Hello everyone, welcome to my Odisha Children Education classes. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 7ର ସିର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ କରିବା। ଅନୁଶୀଳନୀ 7ର ସି କୋଶ୍ଚିନ୍ ଆନ୍ସର୍ କରିବା ପୂର୍ବରୁ ଆମେ କିଛି ଫଣ୍ଡାମେଣ୍ଟାଲ ବିଷୟରେ ଜାଣିବା, ଠିକ୍ ଅଛି? ଅନୁଶୀଳନୀ 7ର ସି କରିବା ପୂର୍ବରୁ ଆମକୁ ନିହାତି ଦ୍ୱିଘାତ ସମୀକରଣ କ'ଣ କ'ଣ ତାହା ଜାଣିବା ଦରକାର। ଏଇଟା ଦେଖ, ପ୍ରଶ୍ନ ଏଇଠି ଦେଇଛି, ଦେଖ ତମର ଦ୍ୱିଘାତ ସମୀକରଣ ଓ ତାର ସମାଧାନ। ଦ୍ୱିଘାତ ସମୀକରଣ କାହାକୁ କୁହାଯାଏ, ତାପରେ ଯାଇକି ଜାଣିଲା ପରେ ହିଁ ଆମେ ତାର ସମାଧାନ କରିବାର ଶିଖିବା, ଠିକ୍ ଅଛି? ତ ଚାଲ ଜାଣିବା ଦ୍ୱିଘାତ ସମୀକରଣ କ'ଣ। ଯେପରି ଯେକୌଣସି ଜିନିଷର ବି ଗୋଟିଏ ପ୍ରକାରର ସାଧାରଣ ଛାଞ୍ଚ ଥାଏ ବା ସାଧାରଣ ରୂପ ଥାଏ, ଠିକ୍ ଅଛି? ଯେମିତି ମଣିଷର ବି ଗୋଟେ ସାଧାରଣ ରୂପ, ଯେମିତି ମଣିଷ ପ୍ରଥମେ କ'ଣ ମାଙ୍କଡ଼ରୁ ମଣିଷ ହେଇଥିଲା, ନାଇଁ କି? ତ ମାଙ୍କଡ଼ର ଯେଉଁ ରୂପ ଅଛି, ଯେଉଁ ଛାଞ୍ଚ ଅଛି, ସେଥିରୁ ଧୀରେ ଧୀରେ ସେ ପରିବର୍ତ୍ତନ ହେଇକି ମଣିଷ ବିଭିନ୍ନ ରୂପରେ ପରିଣତ ହେଲା ନା ନାଇଁ? ତ ବିଭିନ୍ନ ରୂପ ନାହିଁ, ସେ ଏକା ହିଁ ରୂପ, କିନ୍ତୁ ରଙ୍ଗ ବା କଲରରେ ସେ ଡିଫରେନ୍ସ ଆସିଲା। ଠିକ୍ ସେହିପରି ଆମର ସମୀକରଣ ବି କିଛି ରୂପ ଅଛି, ବୁଝିଲା? ଯେଉଁ ଦ୍ୱିଘାତ ସମୀକରଣ ଗୋଟେ ସାଧାରଣ ରୂପ ଅଛି, ଠିକ୍ ଅଛି? ତ ସେ ଦ୍ୱିଘାତ ସମୀକରଣ ସାଧାରଣ ରୂପଟି କ'ଣ ନା a x square plus b x plus c is equal to 0, ଯେଉଁଠିକି ଆମର ସର୍ତ୍ତ ରହୁଛି a not is equal to 0। A ଆମର ଜିରୋ ହେବ ନାହିଁ, ଏ ମାନେ ଏର ମୂଲ୍ୟ ଆମର ଜିରୋ ହେବ ନାହିଁ। ଆକୁ ଆମେ କହୁଛୁ ଗୋଟେ ଦ୍ୱିଘାତ ସମୀକରଣ, ଯେଉଁଠି, ବୁଝିଲା, ଯେଉଁ ସମୀକରଣରେ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ 2 ରହିବ, ତାକୁ ଆମେ ଦ୍ୱିଘାତ ସମୀକରଣ କହୁଛୁ। ଏଇଟା ହେଉଛି ଦ୍ୱିଘାତ ସମୀକରଣ ଗୋଟେ ସାଧାରଣ ରୂପ। ଇଏ ଦେଖ, ଏଇଠି ଆମର ଅଜ୍ଞାତ ରାଶି କିଏ? ଅଜ୍ଞାତ ହେଉଛି ଏକ୍ସ ସ୍କୋୟାର ଆଉ ଏକ୍ସ। ଅଜ୍ଞାତ ମାନେ କ'ଣ? ଯାହାର ମୂଲ୍ୟ ଆମେ ଜାଣିନୁ, ତାକୁ ଆମେ କହୁଛୁ ଅଜ୍ଞାତ ରାଶି। କ'ଣ କହୁଛୁ? ଅଜ୍ଞାତ ରାଶି। ଯାହାର ମୂଲ୍ୟ ଜାଣିନେ ତାକୁ କହୁଛୁ ଅଜ୍ଞାତ ରାଶି। ଦେଖ, ଏକ୍ସ ସ୍କୋୟାର ପାଖରେ କିଏ ଅଛି? ଏ ଅଛି, ବୁଝିଲା? ଆଉ ଏକ୍ସ ପାଖରେ କିଏ ଅଛି? ବି ଅଛି। ତ ଏକ୍ସକୁ ଲାଗିକି ଅଛି ବି ଆଉ ଏକ୍ସ ସ୍କୋୟାରକୁ ଲାଗିକି ଅଛି ଏ। ଏ ଆଉ ବି, ଏ ଦୁଇ ଜଣକୁ ଆମେ କ'ଣ କହିବା ନା ଏକ୍ସ ସ୍କୋୟାର ଆଉ ଏକ୍ସର ସହଗ। ସହଗ ମାନେ ଯିଏକି ସାଥିରେ ରହେ, ତାକୁ କହୁଛୁ ସହଗ। ଆଉ ସି ମାନେ ହେଉଛି ଏଇଠି ଆମର ଧ୍ରୁବକ। ଧ୍ରୁବକ ମାନେ ଯାହାକୁ କହୁଛୁ ଆମେ କନଷ୍ଟାଣ୍ଟ, ଯାହାର ମୂଲ୍ୟ ସ୍ଥିର ଥାଏ। ଏଠି 5 ରହିଲେ 5 ହିଁ ରହିଥିବ, ବୁଝିଲା? ତ ଯାହାର ମୂଲ୍ୟ ଆମେ ସ୍ଥିର ଥାଉଛି, ତାକୁ ଆମେ ଧ୍ରୁବକ କହୁଛୁ। ଆକୁ କହୁଛନ୍ତି ଆମର ଦ୍ୱିଘାତ ସମୀକରଣର ଗୋଟେ ସାଧାରଣ ରୂପ, ଯେଉଁ ସମୀକରଣରେ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ 2 ଥିବ। ଦେଖ, ଏ ସମୀକରଣରେ ସବୁଠୁ ବଡ଼ ଘାତ କେତେ? 2 ହିଁ ଅଟେ। ତ ଆକୁ ଆମେ ଦ୍ୱିଘାତ ସମୀକରଣ କହୁଛୁ। ଏଠି a not is equal 0 କାହିଁକି କୁହାଗଲା ନା ଏର ମୂଲ୍ୟ ଏଠି ଶୂନ ହେବ ନାହିଁ। ଏଠି ଏ ଯେଉଁ ଅଛି, ଆର ମୂଲ୍ୟ ଶୂନ ହେବନି। ଶୂନ ହେଲେ କ'ଣ ହେବ? ଏ ଏକ୍ସ ସ୍କୋୟାର ସହିତ ଗୁଣି ହେଇକି ଅଛି, ତ ଇଏ କ'ଣ ହେଇଯିବ? ଏଠି ଶୂନ ହେଇଯିବ, ନାଇଁ କି? ଏ ଟୋଟାଲଟା ଏଠି ଶୂନ ଇଣ୍ଟୁ ଏକ୍ସ ସ୍କୋୟାର ଶୂନ ହେଇଯିବ। ତ ଖାଲି ରହିଲା b x plus c। B ଏକ୍ସରେ କ'ଣ ହେଇଛି? ଏକ୍ସର ଘାତ କେତେ? 1, ନାଇଁ କି? ତ ଇଏ ଆଉ ଦ୍ୱିଘାତ ସମୀକରଣ ହେଇପାରିବ ନାହିଁ। ଦ୍ୱିଘାତ ମାନେ ଦୁଇଟି ଘାତ ଥିବା ସମୀକରଣକୁ ଦ୍ୱିଘାତ ସମୀକରଣ ଆମେ କହୁଛେ, ଠିକ୍ ଅଛି? ତ ଜାଣିଲ ପିଲାମାନେ, ଦ୍ୱିଘାତ ସମୀକରଣ କାହାକୁ କୁହାଯାଏ? ତ ଚାଲ, ଏବେ ଆମେ ପ୍ରଶ୍ନମାଳାଟି ଅତି ସୁନ୍ଦର ଭାବେ କରିବା। ଦେଖ ପିଲାମାନେ, 1 ନମ୍ବରଟା ଯେଉଁ ଅଛି, ପ୍ରଶ୍ନଟି ଦେଇଛି 1ର ବିଟା ତମର x square minus 3 x is equal to 0। ଏଇ ଯେଉଁ ଦ୍ୱିଘାତ ସମୀକରଣ ଅଛି, ସମୀକରଣକୁ ସମାଧାନ କର ବୋଲି ସେ କହୁଛି। ଆଉ ଗୋଟେ କଥା ଆମେ ଜାଣିବା ପିଲାମାନେ ତମେମାନେ ଯେ ଗୋଟେ ଦ୍ୱିଘାତ ସମୀକରଣର ସବୁବେଳେ ଦୁଇଟି ବୀଜ ରହିଥାଏ, ମାନେ ଦୁଇଟି ମୂଲ୍ୟ ବାହାରିବ, ଏଠି ଦୁଇଟି ସମାଧାନ ବାହାରିବ, ଠିକ୍ ଅଛି? ତ ଏଇଠି ଆମେ କ'ଣ କରିବା? ଏଠି ଆମେ ଦୁଇଟି ମୂଲ୍ୟ ଏଠି ବାହାର କରିବା, ଦୁଇଟି ବୀଜ ବାହାର କରିବା, ଯାହାକୁ ମୂଲ୍ୟକୁ ବୀଜ ବୋଲି ବି କହୁଛନ୍ତି, ଠିକ୍ ଅଛି? ତ ଦେଖ, ଏଇଟା ଗୋଟେ ଦ୍ୱିଘାତ ସମୀକରଣ। ତମେ କହିବ, ମ୍ୟାଡ଼ାମ୍, ଏଇଠି ତ ଦ୍ୱିଘାତ ସମୀକରଣ ସାଧାରଣ ରୂପ ଆପଣ ଏମିତି ଲେଖିଥିଲେ x square plus b x plus c, କିନ୍ତୁ ଏଇଠି ତ ଦୁଇଟି ଅଛି। ଏଇଠି ଆମେ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଆମର ଦ୍ୱିଘାତ ସମୀକରଣ ମାନେ ଯେଉଁ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ 2 ଅଛି କି ନାହିଁ କି ଦେଖିବା ଆମେ। ଏଠି ଦେଖ, ଏ ସମୀକରଣଟା ଦେଖିଲ, ଏଠି ଅଜ୍ଞାତ ରାଶି ହେଉଛି ଏକ୍ସ, ଇଏ ବି ଅଜ୍ଞାତ ରାଶି ଏକ୍ସ, ନାଇଁ କି? ଏଇଠି ଦେଖ, ଏହାର ସବୁଠୁ ଅଧିକ ଯେଉଁ ବଡ଼ ଘାତ ଅଛି ସେ 2 ଅଛି ନା ନାହିଁ? ତ ଇଏ ହେଲା ଦୁଇ ଘାତ ସମୀକରଣ। ସମୀକରଣଟାରେ ସବୁବେଳେ is equal to 0 ଏମିତି ରହିବ, ଠିକ୍ ଅଛି? Is equal to 0 ଯଦି ରହିନି, ଯଦି ଖାଲି ଏମିତି ରହିଛି ମାନେ କ'ଣ କହିବା? ଏଇଟା ଗୋଟେ ପଲିନୋମିଆଲ ବୋଲି କହିବା ନା ନାହିଁ? କିନ୍ତୁ is equal to 0 ରହିଲା ବେଳେ ସିଏ ଆମର ସମୀକରଣରେ ପରିବର୍ତ୍ତନ ହେଇଯିବ, ଠିକ୍ ଅଛି? ଏଇଠି ଆମର ଏ ଏକ୍ସ ସ୍କୋୟାର ଅଛି, ବି ଏକ୍ସ ଅଛି, କିନ୍ତୁ ସି ନାହିଁ, ସି ଏଇଠି ଦେଇନି, ତ ଆମକୁ ଏଠି ଚଳିବ, ଠିକ୍ ଅଛି?
ତ ଏବେ ଆମେ ଏଠି କ'ଣ କରିବା? ଆକୁ ସମାଧାନ କରିବା। କେମିତି ସମାଧାନ କରିବା? ଦେଖ, ଏଠି ଏକ୍ସ ସ୍କୋୟାର ଅଛି, ଏଠି 3x ଅଛି। ଏ ଦୁଇଟା ଯାକ ଇଏ ଅଜ୍ଞାତ ରାଶିକୁ ଦେଖିଲେ କ'ଣ ଜଣାପଡ଼ୁଛି ନା ଏଇଠି ଏକ୍ସ ଅଛି, ୟା ଭିତରେ ବି ଏକ୍ସ ଅଛି, ଦୁଇ ଜଣ ଯାକ ଭିତରେ ଏକ୍ସ ଅଛି। ତ ଆମେ ଦୁଇ ଜଣ ଯାକ ଭିତରେ ଯଦି ଏକ୍ସ ଅଛି, ତ ଗୋଟିଏ ଏକ୍ସ ଆମେ କମନ୍ କାଢ଼ିଦେବା। ଦୁଇ ଜଣ ଯାକରୁ ଗୋଟେ ଏକ୍ସକୁ କମନ୍ କାଢ଼ିବା, ଠିକ୍ ଅଛି। କମନ୍ ଆଣିଦେଲେ, ଦୁଇଟା ଏକ୍ସରୁ ଗୋଟେ ଏକ୍ସକୁ ଏଇଠି ରଖିଦେଲେ, ଆଉ ରହିଲା ଗୋଟିଏ ଏକ୍ସ। ତ ଭିତରେ ଆମେ ଗୋଟେ ଏକ୍ସ ରଖିଲେ, ତାପରେ ମାଇନସ୍ ଚିହ୍ନ, ମାଇନସ୍ ଦେଇଦେଲେ, ଏକ୍ସଟା ଏପଟେ ବାହାର କରିଦେଇଛେ କମନ୍, ଆଉ କ'ଣ ରହିଲା? ଖାଲି 3 ରହିଲା ନା ନାଇଁ? ତ is equal to 0। This implies, ଦେଖ, ଏ ଏକ୍ସଟା ସେ କ'ଣ କହୁଛି? Is equal to 0 ଯେଉଁ ଅଛି, ଏ ଏକ୍ସ ପାଇଁ ଅଛି, ପ୍ରଥମ ମୂଲ୍ୟ ପାଇଁ ଅଛି ଆଉ ଦ୍ୱିତୀୟ ମୂଲ୍ୟ ପାଇଁ ବି ଅଛି। ଏଠି ଦୁଇଟି ବୀଜ ବାହାରିବ, ଠିକ୍ ଅଛି। ତ ତମେ ସେଥିପାଇଁ x is equal to 0 ଲେଖିଲ, ବୁଝିଲା? କିମ୍ବା ଆମର ଦ୍ୱିଘାତ ସମୀକରଣରେ କ'ଣ ହେବ? କ'ଣ କହିଥିଲି ମୁଁ? ଆର ଦୁଇଟି ମୂଲ୍ୟ ବାହାରିବ, ଦୁଇଟି ବୀଜ ରହିବ। ତ ଆମେ ଏଠି ଦୁଇଟି ବୀଜ ଏଠି ଆମେ ବାହାର କରିବା। ତ ପ୍ରଥମ ବୀଜ ବାହାରିଗଲା, ଏକ୍ସର ମୂଲ୍ୟ କେତେ ବାହାରିଲା? ଏକ୍ସ is equal to 0 ବାହାରିଲା। ଦ୍ୱିତୀୟ ମୂଲ୍ୟଟି ବାହାର କରିବା କ'ଣ? X minus 3, x minus 3 is equal to 0। This implies ଆମକୁ ଏକ୍ସର ମାନ ଦରକାର। X is equal to ସେପଟେ ଗଲେ କ'ଣ ହେବ? ଆମର ଯଦି ଯେକୌଣସି ସଂଖ୍ୟା ଯଦି ମାଇନସ୍ରେ ଅଛି ବାମ ପାର୍ଶ୍ୱରେ, ସେ ଦକ୍ଷିଣ ପାର୍ଶ୍ୱରେ ଗଲେ ସେ ପ୍ଲସ୍ ହେଇଯିବ। ତ ମାଇନସ୍ 3ଟା ଯଦି ସେପଟେ ଚାଲିଗଲା, ସେ ପ୍ଲସ୍ 3 ହେଇଗଲା। ତ ଏକ୍ସର ମୂଲ୍ୟ ଏଠି କ'ଣ କେତେ ଆସିଲା ନା ପ୍ଲସ୍ 3 ଆସିଲା। ତ ଦୁଇଟି ବୀଜ ବାହାରିଲା ନା ନାହିଁ? ତ ଏକ୍ସର ମୂଲ୍ୟ ଗୋଟେ ଆସିଲା 0, ଆଉ ଗୋଟେ ହେଉଛି ବୀଜ ବା ମୂଲ୍ୟ ହେଉଛି 3। ଠିକ୍ ଅଛି। ଏମିତି ଆମେ ସମାଧାନ କରିବା। ଲେଖିଦେବା, ଅତଏବ ସମାଧାନ କେତେ? Is equal to 0 O plus 3 ବୋଲି ତମେ ଲେଖିବ, ଠିକ୍ ଅଛି। ନେକ୍ସଟ ବିଟ୍ ନମ୍ବର 2ଟା ଦେଖିବା। କ'ଣ ଦେଇଛି ପ୍ରଶ୍ନଟି? 4x square minus 25 is equal to 0 ଦେଇଛି। ଆକୁ ଆମେ ସମାଧାନ କରିବା। ଦେଖ, ଆକୁ ଆମେ ସମାଧାନ କରିବା ପାଇଁ ଅତି ସହଜ ଦେଖାଯାଉଛି। କେମିତି ଏଇଟା କରିବା? ଆକୁ ଆମେ କ'ଣ କରିବା? A square minus b square ଫର୍ମୁଲାରେ ପକାଇଦେବା। ପକାଇଲେ ଏ ସମାଧାନ ଆସିଯିବ। ଦେଖ, ଏଠି 4x square ଅଛି। 4କୁ ଯଦି ଆମେ ଏମିତି ଲେଖିବା, 2xର ହୋଲ୍ ସ୍କୋୟାର ଲେଖିବା, କ'ଣ ଭୁଲ ହେବ କି? ହେବନି। କାହିଁକି ନା 2କୁ ଯଦି ଦୁଇଥର ଗୁଣିଲେ 4 ହେଲା, ଏକ୍ସକୁ ଯଦି ଦୁଇଥର ଗୁଣିଲେ ସ୍କୋୟାର ହେଲା। ତ 4x ସ୍କୋୟାରକୁ ସେମିତି ଅଛି। ହଁ, 25କୁ ଆମେ କ'ଣ କରିବା? ଏମିତି 5ର ସ୍କୋୟାର ଲେଖିଦେବା, ଠିକ୍ ଅଛି। 5ର ସ୍କୋୟାର 25, is equal to 0 ରହିଲା। This implies, ଏଇଟା ଏବେ ଆମର ସୂତ୍ର ପରିଣତ ହେଇଗଲା ନା ନାଇଁ? A square minus b square. A square minus b square formula କ'ଣ? A plus b into a minus b। ତ ଲେଖିଦେବା, ଏ ମାନେ ହେଉଛି 2x plus ବି ମାନେ ହେଉଛି 5 ଇଣ୍ଟୁ ଏ ମାନେ ହେଉଛି 2x minus ବି ମାନେ ହେଉଛି 5। ତ a plus b into a minus b ଲେଖିଦେଲେ is equal to 0 ଆସିଗଲା। ଏବେ ଆମର ଇଏ ପ୍ରଥମ ଯେଉଁ ବୀଜ ବାହାରିବ ତା ପାଇଁ ବି is equal to 0 କରିବା, ଦ୍ୱିତୀୟ ଯେଉଁ ବୀଜ ଅଛି ତା ପାଇଁ ବି is equal to 0 କରିବା। ତ 2x plus 5 is equal to 0, ବୁଝିଲା? କିମ୍ବା ଏଠି କ'ଣ ହେବ? 2x minus 5 is equal to 0, ନାଇଁ କି? ଦୁଇଟି ଭ୍ୟାଲ୍ୟୁ ବାହାରିବ, ଦୁଇଟି ବୀଜ ବାହାରିବ। ତ 2x is equal to 0 ଅଛି, ସେପଟେ ପ୍ଲସ୍ 5କୁ କ'ଣ କରିବା? ସେପଟେ ନେଇଯିବା, ବୁଝିଲା? ଦକ୍ଷିଣ ପାର୍ଶ୍ୱକୁ ବା ଡାହାଣ ପାର୍ଶ୍ୱକୁ ନେଇଗଲେ ସେ ମାଇନସ୍ 5 ହେଇଗଲା। ଆମକୁ ଏକ୍ସର ମାନ ଦରକାର, ନାଇଁ କି? ଏକ୍ସ is equal to ସେପଟେ ମାଇନସ୍ 5 ଅଛି, ଇଏ ଦୁଇଟା ଗୁଣନ ହେଇକି ଅଛି, ଯଦି ସେପଟେ ଗଲେ କ'ଣ ହେବ? ସେ ହରଣ ହେଇଯିବ। ତ ଏକ୍ସର ଗୋଟିଏ ମାନ ଆସିଲା, ଯେଉଁ ଦ୍ୱିଘାତ ସମୀକରଣର ଆମର ଗୋଟିଏ ମୂଲ୍ୟ ବା ଗୋଟିଏ ବୀଜ ହେଉଛି ମାଇନସ୍ 5/2 ଆସିଲା। ଆଉ ଗୋଟେ ସେମିତି ଆଣିଦେବା ଦ୍ୱିତୀୟଟି ବି, 2x is equal to minus 5 ଯେତେବେଳେ ଡାହାଣ ବା ଦକ୍ଷିଣ ପାର୍ଶ୍ୱକୁ ଗଲା, ସେ ପ୍ଲସ୍ 5 ହେଇଗଲା। This implies x is equal to, ଦୁଇଟା ଏଠି ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେଇଗଲା। ତ ଏକ୍ସର ମାନ କେତେ ଆସିଲେ ଏଠି? ପ୍ଲସ୍ 5/2। ତ ଲେଖିଦେବା, ଅତଏବ ସମାଧାନ କ'ଣ ବାହାରିଲା? ସମାଧାନ ବାହାରିଲା ଆମର ଗୋଟେ ବୀଜ ହେଉଛି ମାଇନସ୍ 5/2, ଆଉ ଗୋଟେ ବୀଜ ହେଉଛି ପ୍ଲସ୍ 5/2। ଠିକ୍ ଅଛି ପିଲାମାନେ? ସେହି ଯେଉଁ 2 ନମ୍ବର ବିଟ୍କୁ ତୁମେ ଆଉ ଗୋଟେ ପ୍ରଣାଳୀରେ ବି କରିପାରିବ, ସେଇଟା ବି ମୁଁ ତୁମକୁ ଏବେ ଏଇଟା ବତେଇ ଦେଉଛି, ଠିକ୍ ଅଛି। ଦେଖ, ଲେଖା ହେଇଛି 4x square minus 25 is equal to 0 ଦେଇଛି। ଆକୁ ଆମେ ଏମିତି ବି କରିପାରିବା। ଦେଖ, 4x square is equal to minus 25ଟା ସେ କ'ଣ ଡାହାଣ ପାର୍ଶ୍ୱକୁ ଗଲା ବାମ ପାର୍ଶ୍ୱରୁ, ତ କ'ଣ ହେଲା? ପ୍ଲସ୍ 25 ହେଇଗଲା ନା ନାଇଁ? ଏବେ ଆମକୁ କ'ଣ ଦରକାର? 4 ଏକ୍ସର ମାନ ଦରକାର। ତ x square is equal to, ଦେଖ, 4ଟା ଏଠି ଗୁଣନ ହେଇକି ଅଛି, ସେପଟେ ଚାଲିଗଲେ କ'ଣ ହେବ? ହରଣ ହେଇଯିବ। ତ 25 ହରଣ 4 ହେଇଗଲା। This implies x is equal to a ସ୍କୋୟାରଟା ଯଦି ଯେତେବେଳେ ଡାହାଣ ପାର୍ଶ୍ୱକୁ ଯିବ ତ କ'ଣ ହେବ? ରୁଟ୍ ଓଭର ହେଇଯିବ, ବୁଝିଲା? 25 ବିଭକ୍ତ 4। This implies x is equal to 25ର ବର୍ଗମୂଳ କାଢ଼ିଲେ କେତେ? 5 ଆସୁଛି। ଆଉ 4ର ବର୍ଗମୂଳ କାଢ଼ିଲେ ଆସୁଛି ଆମର 2। ତ ପ୍ଲସ୍ ଆଉ ମାଇନସ୍ 5 ବାଇ 2। କାହିଁକି ପ୍ଲସ୍ ଆଉ ମାଇନସ୍ 5 ବାଇ 2 କଲେ ନା, ପ୍ଲସ୍ରେ ଯଦି ଆମେ ପ୍ଲସ୍ 5କୁ ଯଦି ଆମେ ଦୁଇଥର ଗୁଣିବା ତ 25 ଆସିବ, ମାଇନସ୍ 5କୁ ବି ଦୁଇଥର ଗୁଣିଲେ ଆମର 25 ଆସିବ। ଠିକ୍ ସେହିପରି ପ୍ଲସ୍ 2କୁ ବି ଦୁଇଥର ଗୁଣିଲେ 4 ଆସିବ, ମାଇନସ୍ 2କୁ ବି ଦୁଇଥର ଗୁଣିଲେ ଆମର 4 ଆସିବ। ସେଥିପାଇଁ ପ୍ଲସ୍ ଅର୍ ମାଇନସ୍ 5 ବାଇ 2 କଲେ, ନାଇଁ କି? ତ ଏଠି ଆମର ବର୍ଗମୂଳ ବାହାରିଗଲା, ସେଥିପାଇଁ ଆମେ ଏଠି ପ୍ଲସ୍ ଅର୍ ମାଇନସ୍ ଲେଖିଲେ। ତ ଏକ୍ସର କେତେଟା ମୂଲ୍ୟ ବାହାରିଲା? ଗୋଟେ ପ୍ଲସ୍ର ମୂଲ୍ୟ ବାହାରିଲା ଆଉ ଗୋଟେ ମାଇନସ୍ରେ ବି ବାହାରିଲା। ତ ଲେଖିଦେବା ଏଠି, ଅତଏବ ସମାଧାନ ହେଉଛି ପ୍ଲସ୍ 5 ବାଇ 2 ଆଉ ଗୋଟେ ହେଉଛି ମାଇନସ୍ 5 ବାଇ 2। ତୁମେ ଏମିତି ବି କରିପାରିବ, ସେଇ ପ୍ରଣାଳୀ ଯେଉଁ ବତେଇଲି ସେମିତି ବି ତୁମେ କରିପାରିବ, ଏ ପ୍ରଣାଳୀ ବି ତୁମେ କରିପାରିବ। ଠିକ୍ ଅଛି, ଏବେ ବିଟ୍ ନମ୍ବର 3ଟା ଦେଖିବା। 3 ନମ୍ବର ବିଟ୍ଟା ଦେଇଛି ପିଲାମାନେ 2x square minus 8 is equal to 0। This implies, ୟାକୁ ଆମେ ଏଇ ପ୍ରଣାଳୀ କରିବା। ସେକେଣ୍ଡ ପ୍ରଣାଳୀରେ ଦେଖ, 2x square is equal to minus 8ଟା ଡାହାଣ ପାର୍ଶ୍ୱକୁ ଗଲେ ପ୍ଲସ୍ 8 ହେଇଗଲା। This implies x square is equal to 8 ସେପଟେ ଅଛି, 2 ଏପଟେ ଗୁଣ ନେଇକି ଅଛି, ଯେତେବେଳେ ଡାହାଣ ପାର୍ଶ୍ୱକୁ ଯିବ ହରଣ ହେଇଯିବ ନା ନାଇଁ? ହରଣ ହେଇଗଲା, କଟିଯିବ, 2 1 2, 2 ଚଉକୁ 8। This implies x square is equal to ଆସିଲା 4। This implies x is equal to ସ୍କୋୟାରଟା ଯେତେବେଳେ ଡାହାଣ ପାର୍ଶ୍ୱକୁ ଯିବ ରୁଟ୍ ଓଭର ବର୍ଗମୂଳ ହେଇଯିବ ନାଇଁ କି? ବର୍ଗମୂଳ ବାହାରିବ। ଏକ୍ସ is equal to 4ର ବର୍ଗମୂଳ କେତେ? ପ୍ଲସ୍ ଅର୍ ମାଇନସ୍ 2 ନା ନାଇଁ? ପ୍ଲସ୍ 2କୁ ଦୁଇଥର ଗୁଣିଲେ 4 ଆସିବ, ମାଇନସ୍ 2କୁ ବି ଦୁଇଥର ଗୁଣିଲେ 4 ଆସିବ। ତ ସମାଧାନ ବାହାରିଗଲା, ଲେଖିଦେବେ ଏଠି ସମାଧାନ is equal to ଗୋଟେ ହେଉଛି ପ୍ଲସ୍ 2 ଆଉ ଗୋଟେ ହେଉଛି ମାଇନସ୍ 2। ଠିକ୍ ଅଛି, ନେକ୍ସଟ ବିଟ୍ ନମ୍ବର ଦେଖିବା 4। ବିଟ୍ ନମ୍ବର 4ଟା ପ୍ରଶ୍ନ କ'ଣ ଦେଇଛି ନା 9x square is equal to 16। ୟାକୁ ବି ଏମିତି ହିଁ କରିବା, ସହଜ ଲାଗୁଛି ନା ପିଲାମାନେ? ଏଇଟା ଆମକୁ ସେକେଣ୍ଡ ପ୍ରଣାଳୀଟା ଅତି ସହଜ ଅଛି। ତ ସହଜ ଫାର୍ଷ୍ଟଟା ବି ସହଜ ଅଛି, ସେକେଣ୍ଡଟା ବି ଅତି ସହଜ ଅଛି ନା ନାଇଁ? ତ ଚାଲ କରିବା। 9x square ଦେଖ is equal to, ସେ 16 ଅଲରେଡ଼ି ଦେଇଦେଇଛି ଆଉ 0 ନାହିଁ। ଯଦି ଏଠି 16ଟା ଯଦି ଭିତରେ ଥାନ୍ତା ତ ମାଇନସ୍ରେ ଥାନ୍ତା, is equal 0 ହେଇଥାନ୍ତା ନା ନାଇଁ? ସେ ଡାଇରେକ୍ଟ ଦେଇଦେଇଛି ତ କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଡାଇରେକ୍ଟ ବି କରିପାରିବା। ଠିକ୍ ଅଛି, ତ ଆମକୁ କ'ଣ ଲେଖିବା? X square is equal to ସେପଟେ 16 ଅଛି ନା ନାଇଁ? 9ଟା ଏଠି ଗୁଣ ନେଇକି ଅଛି, ଏପଟେ ଆସିଲେ ଆମର ହରଣ ହେଇଗଲା ନା ନାଇଁ? This implies ଆମକୁ ଏକ୍ସର ମାନ ଦରକାର, ସ୍କୋୟାରଟା ସେପଟେ ଗଲେ କ'ଣ ହେବ? ରୁଟ୍ ଓଭର ହେଇଯିବ। ଏବେ ଆମେ ଆର ବର୍ଗମୂଳ ବାହାର କରିଦେବା। 16ର ବର୍ଗମୂଳ କେତେ? 4। 4କୁ ଦୁଇଥର ଗୁଣିଲେ 16, ଆଉ 3କୁ ବି ଦୁଇଥର ଗୁଣିଲେ 9, 9ର ବର୍ଗମୂଳ 3। ତ ଆସିଲା ଆମର ପ୍ଲସ୍ ଅର୍ ମାଇନସ୍ 4 ବାଇ 3। ତ ଲେଖିଦେବା, ଅତଏବ ସମାଧାନ ହେଉଛି ଗୋଟେ ହେଉଛି ପ୍ଲସ୍ 4 ବାଇ 3 ଆଉ ଗୋଟେ ହେଉଛି ମାଇନସ୍ 4 ବାଇ 3। ଠିକ୍ ଅଛି, ବୁଝା ପଡ଼ିଲା? ନେକ୍ସଟ ଦେଖିବା ବିଟ୍ ନମ୍ବର ଆମର 5ଟା। 5 ବିଟ୍ଟା ପ୍ରଶ୍ନ କ'ଣ ଦେଇଛି ନା 2x square plus 5x is equal to 0। ଆକୁ ଆମେ ସମାଧାନ କରିବା, କେମିତି କରିବା ଦେଖ। ଏଠି ଦେଖ 2x ସ୍କୋୟାରରେ ଏଇଠି ଦୁଇ ଜଣଙ୍କ ଭିତରେ କ'ଣ କମନ୍ ଅଛି? ପ୍ରଥମରେ ବି ଏକ୍ସ ଅଛି, ଦ୍ୱିତୀୟରେ ବି ଆମର ଏକ୍ସ ଅଛି। ଆମେ ଫାର୍ଷ୍ଟ ବିଟ୍ଟା ଯେମିତି କରିଥିଲେ ଏଇଟା ସେମିତି କରିବାକୁ ପଡ଼ିବ। ଠିକ୍ ଅଛି, ତ ଏକ୍ସ ଆମର କମନ୍ କାଢ଼ିଦେବା ଏଇଠି, ବୁଝିଲା? ଏକ୍ସ ଯଦି କମନ୍ କାଢ଼ିଦେଲେ ଆଉ କ'ଣ ରହିଲା? 2 ରହିଲା, ଗୋଟେ ଏକ୍ସ ବାହାରିଛି ଦୁଇଟାରୁ, ଆଉ ଗୋଟିଏ ଏକ୍ସ ରହିଲା ନାଇଁ କି? ତାପରେ ପ୍ଲସ୍ ଗୋଟେ ଏକ୍ସ ବାହାରି ଯାଇଛି, ଆଉ ରହିଲା ମାତ୍ର 5 ନାଇଁ କି? ଦେଖ x into x x square 2 into, ବୁଝିଲା? X into x x square into 2 2x square ଅଛି ନା ନାଇଁ? ସେମିତି x into 5 5x, ଠିକ୍ ଅଛି, is equal to 0। This implies x is equal to 0 କିମ୍ବା 2x plus 5 is equal to 0। This implies, ଏଠି ଦେଖ x ର ମୂଲ୍ୟ ଗୋଟେ ତ 0 ପଳେଇ ଆସିଲା, ଆଉ ଗୋଟେ କ'ଣ କାଢ଼ିବା? 2x plus 5 is equal to 0। This implies 2x is equal to 5। This implies x is equal to 2 ଗୁଣନ ହେଇକି ଅଛି, ସରି, ଏପଟେ ସେ ପ୍ଲସ୍ 5ଟା ଯେତେବେଳେ ସେପଟେ ଯିବ ତ ମାଇନସ୍ 5 ହେଲା ନା ନାଇଁ? ମାଇନସ୍ 5, ଦୁଇଟା ଏଠି ଗୁଣ ନେଇକି ଅଛି, ଏପଟେ ଆସିଲେ ହରଣ ହେଇଯିବ, ତ ମାଇନସ୍ 5 ବାଇ 2। ତ ସମାଧାନ ବାହାରିଲା କ'ଣ ନା 0 ଆଉ ମାଇନସ୍ 5 ବାଇ 2। କ'ଣ ବାହାରିଲା? ମାଇନସ୍ 5 ବାଇ 2। ନେକ୍ସଟ ବିଟ୍ ଦେଖିବା ପିଲାମାନେ, ବିଟ୍ ନମ୍ବର ନେକ୍ସଟ ବିଟ୍ଟା ଦେଖିବା ପିଲାମାନେ, ବିଟ୍ ନମ୍ବର 6। ପ୍ରଶ୍ନଟି କ'ଣ ଦେଇଛି ନା x square minus b x is equal 0। ୟାକୁ ବି ଆମେ ସମାଧାନ କରିକି ଆର ମୂଳଦ୍ୱୟ ବା ବୀଜଦ୍ୱୟ ବାହାର କରିବା। ଠିକ୍ ଅଛି, ତ ଦେଖ ଏ ଦ୍ୱିଘାତ ସମୀକରଣରେ କେତୋଟି ପଦ ଅଛି? ଦୁଇଟି ପଦ ଅଛି। ପ୍ରଥମଟା ହେଉଛି ଏକ୍ସ ସ୍କୋୟାର, ଦ୍ୱିତୀୟଟା ହେଉଛି ବି ଏକ୍ସ, ନାଇଁ କି? ତ ଏଇ ଦୁଇଟାରେ ଆମେ କ'ଣ ଦେଖିବାକୁ ପାଉଛେ? କମନ୍ ଜିନିଷ ଏକ୍ସ ନା ନାଇଁ? ପ୍ରଥମ ପଦରେ ଏକ୍ସ ଅଛି, ଦ୍ୱିତୀୟ ପଦରେ ଏକ୍ସ ଅଛି, ତ ଦୁଇ ଜଣ ଯାକର ଏକ୍ସ ଅଛି। ତ ଆମେ ଏଠି କ'ଣ କରିବା? ଏକ୍ସକୁ କମନ୍ ନେଇଯିବା।
ଠିକ୍ ଅଛି, ଏକ୍ସକୁ କମନ୍ ନେଇକି ଆମେ ଏଠି ସମାଧାନ କରିବା। ଦୁଇଟା ଏକ୍ସରୁ ଗୋଟେ ଏକ୍ସ ପଳେଇ ଆସିଛି, ମାନେ ଆଉ ଗୋଟିଏ ଏକ୍ସ ରହିଲା ଆଉ ଏ ରହିଲା। ତ ଭିତରେ ରହିଲା ଆମର ଏ ଏକ୍ସ ମାଇନସ୍ ଏଠି ଏକ୍ସ ଆସିଯାଇଛି ଆଉ ଖାଲି ରହିଲା b is equal to 0। This implies ଏଠି ଏକ୍ସ ପାଇଁ ବି 0 ଆଉ ଏ ଏକ୍ସ ମାଇନସ୍ ବି ପାଇଁ ବି 0, ନାଇଁ କି? ଏଠୁ ଆମେ ଭ୍ୟାଲ୍ୟୁ ବାହାର କରିଦେବା। ତ x is equal to 0, x is equal to 0 ଆସିଲା, ମାନେ ଏକ୍ସର ଭ୍ୟାଲ୍ୟୁ ଗୋଟେ ଯେଉଁ ବୀଜ, ଗୋଟେ ଯେଉଁ ମୂଳ ଆସିଲା ଆମର 0। କିମ୍ବା ଆଉ କ'ଣ ଆସିବ? A x minus b, a x minus b is equal to 0, ଇଏ ବି 0 ଆସିଲା। ତ ଆକୁ ଇଏ ଏକ୍ସ କେତେ ଆସିଲା? X is equal to minus beta ଯେତେବେଳେ is equal to ସେପଟେ ପଳେଇଲା ତ କ'ଣ ହେବ? ପ୍ଲସ୍ ବି ହେଇଗଲା। This implies x is equal to b, ଏଠି ଏ ଗୁଣନ ହେଇକି ଅଛି, ସେ ଯେତେବେଳେ ସିଏ ରାଇଟ୍ ହ୍ୟାଣ୍ଡ ସାଇଡ୍ ଚାଲିଗଲା ବା ଡାହାଣ ପାର୍ଶ୍ୱକୁ ଚାଲିଗଲା, ଏଇଟା ସିଏ ହରଣ ହେଇଯିବ। ତ ବି ବାଇ ଏ ଆର ଆସିଲା ଆଉ ଗୋଟିଏ ମୂଲ୍ୟ। ତ ସମାଧାନ କ'ଣ ହେଲା? ଅତଏବ ସମାଧାନ ହେଉଛି 0 ଓ ବି ବାଇ ଏ, ଏ ଦୁଇଟି ବୀଜ ଆମର ବାହାରିଗଲା। ଠିକ୍ ଅଛି, ତାପରେ ନେକ୍ସଟ ବିଟ୍ ଦେଖିବା, ବିଟ୍ ନମ୍ବର 7ଟା। ବିଟ୍ ନମ୍ବର 7ଟା ପ୍ରଶ୍ନ କ'ଣ ଦେଇଛି? X square by 3 is equal to 27, ନାଇଁ କି? ଏଇଠି ଆମେ ଏଇଟା କେମିତି ସମାଧାନ କରିବା ନା 27 ତଳେ କିଛି ନାହିଁ ମାନେ 1 ଅଛି। ତ ଏଇଠି ଆମେ ବଜ୍ର ଗୁଣନ ପଦ୍ଧତିରେ ଆକୁ ସମାଧାନ କରିଦେବା, ବୁଝିଲା? ପ୍ରଥମ ଯେଉଁ ସଂଖ୍ୟାର ଉପରେ ଯେଉଁ ଅଛି କ'ଣ ଲବ, ତଳେ ଅଛି ହର। ପ୍ରଥମ ସଂଖ୍ୟାର ଲବକୁ ଦ୍ୱିତୀୟ ସଂଖ୍ୟାର ହର ସହିତ ଗୁଣିବା, ବୁଝିଲା? ଆଉ ଦ୍ୱିତୀୟ ସଂଖ୍ୟାର ଲବକୁ ପ୍ରଥମ ସଂଖ୍ୟାର ହର ସହିତ ଗୁଣିକି ଆମେ ଆଣିବା। ତ x square into 1, x ସ୍କୋୟାରକୁ ଏକରେ ଗୁଣିଲେ କ'ଣ ଆସିବ? ଏକ୍ସ ସ୍କୋୟାର ହିଁ ଆସିବ, is equal to 27 ଗୁଣନ 3, 27 ତିରିକି 81, ନା ନାଇଁ? This implies x is equal to ସ୍କୋୟାରଟା କ'ଣ ହେବ? ଡାହାଣ ପାର୍ଶ୍ୱକୁ ଚାଲିଯିବ, ଚାଲିଗଲେ କ'ଣ ଆସିବ? ଏଇଟା ରୁଟ୍ ଓଭର ଅଫ୍ ହେଇଜିରେ ପରିଣତ ହେଇଯିବ। ତ ଏକ୍ସ is equal to 81ର ଆମେ ବର୍ଗମୂଳ ବାହାର କରିବା। କ'ଣ? 9 ନୂଆ 81, 9କୁ ଆମେ ଦୁଇଥର ଗୁଣିଲେ 81 ଆସୁଛି। ତ ଆସିଲା ଆମର ପ୍ଲସ୍ ଅର୍ ମାଇନସ୍ 9। ତ କ'ଣ ଲେଖିବା? ଅତଏବ ସମାଧାନର ଯେଉଁ ଦୁଇଟି ବୀଜ କ'ଣ କ'ଣ? ଗୋଟେ ହେଉଛି ପ୍ଲସ୍ 9 ଆଉ ଗୋଟେ ହେଉଛି ମାଇନସ୍ 9। ଠିକ୍ ଅଛି, ଆସିଗଲା। ନେକ୍ସଟ ଆମର 1 ନମ୍ବରର ଲାଷ୍ଟ ବିଟ୍ଟା ହେଉଛି 8 ନମ୍ବର ବିଟ୍। ପ୍ରଶ୍ନଟି କ'ଣ ଦେଇଛି ନା x square by 9 is equal to 81। ଏଇଟା ବି ଅତି ସହଜ, ଠିକ୍ ପରି ନାଇଁ କି? ଯେତେବେଳେ ଆମେ 7 ନମ୍ବର ବିଟ୍ଟା କଲେ ଠିକ୍ ସେହିପରି ପିଲାମାନେ 8 ନମ୍ବର ବିଟ୍ଟା। ତ ଚାଲ ଠିକ୍ 7 ନମ୍ବର ବିଟ୍ ପରି ଆମେ 8 ନମ୍ବର ବିଟ୍ଟା କରିବା। 81 ତଳେ କିଛିଟା ମାନେ 1, ଏଠି ବି ଆମେ ବଜ୍ର ଗୁଣନ ପଦ୍ଧତିରେ ଆକୁ ସମାଧାନ କରିବା। ଏକ୍ସ ସ୍କୋୟାରକୁ 1ରେ ଗୁଣିଲେ x square is equal to 9 ଗୁଣନ 81 ଆସିଲା, ନାଇଁ କି? This implies x square is equal to 81କୁ ଯଦି ଆମେ 9ରେ ଗୁଣିଦେବା ତ କେତେ ଆସୁଛି? 729। 729ଟା କାହାର ବର୍ଗମୂଳ? ଦେଖ କାହିଁକି କହିଲି ବର୍ଗମୂଳ, ସ୍କୋୟାରଟା ଏଇଠି ଅଛି, ସେପଟେ ଗଲେ ହେବ ଆମର ରୁଟ୍ ଓଭର ଅଫ୍ 729। ତ 729ର ବର୍ଗମୂଳ ବାହାର କଲେ କ'ଣ ଆସିବ? ପ୍ଲସ୍ ଅର୍ ମାଇନସ୍ 27। 27ର ବର୍ଗମୂଳ ହେଉଛି 729। 27କୁ ଆମେ ଯଦି ଦୁଇଥର ଗୁଣିବା ତ 729 ଆସିଯିବ। ତ ଆମର ଏକ୍ସର ଭ୍ୟାଲ୍ୟୁ କ'ଣ ଆସିଲା? ସମାଧାନ କ'ଣ ଆସିଲା? ସମାଧାନ is equal to ଗୋଟେ ହେଉଛି ପ୍ଲସ୍ 27 ଆଉ ଗୋଟେ ହେଉଛି ମାଇନସ୍ 27। ଆସିଗଲା ଦୁଇଟି ବୀଜ ବା ଦୁଇଟି ମୂଳ ନା? ଠିକ୍ ଅଛି। ତ ନେକ୍ସଟ ଚାଲ ଦେଖିବା କୋଶ୍ଚିନ୍ ନମ୍ବର 2ଟା। କୋଶ୍ଚିନ୍ ନମ୍ବର 2ରେ ଦେଇଛି ପିଲାମାନେ, ନିମ୍ନଲିଖିତ ଦ୍ୱିଘାତ ସମୀକରଣର ସମାଧାନ କର। ଠିକ୍ ସେହିପରି ଏଠି ଉପରେ ବି ଦ୍ୱିଘାତ ସମୀକରଣ 1 ନମ୍ବର ବି ଦେଇଥିଲା, ତାକୁ ସମାଧାନ କରିକି ତାର ଦୁଇଟି ବୀଜ ବାହାର କରିଥିଲା ବା ଦୁଇଟି ମୂଲ୍ୟ ବାହାରିଥିଲା। ଏବେ 2 ନମ୍ବର ବି ଠିକ୍ ସେହିପରି ଏଇ ଯେଉଁ ଦ୍ୱିଘାତ ସମୀକରଣର ଆହାର ବି ଦୁଇଟି ଲେଖେ ମୂଲ୍ୟ ଆମର ବାହାରିବ। ଠିକ୍ ଅଛି। ତ ଇଏ ଗୋଟେ ଦ୍ୱିଘାତ ସମୀକରଣ ଦେଇଛି, 1 ନମ୍ବର ବିଟ୍ଟା x square minus 2x minus 3 is equal 0। ତ ଆକୁ ଆମେ କେମିତି ସମାଧାନ କରିବା? ପ୍ରାୟ ଆମେ 1 ନମ୍ବରରେ କ'ଣ ଦୁଇଟି ଲେଖେ ପଦ ଥାଇକିରି ଆମେ ଦ୍ୱିଘାତ ସମୀକରଣ ଦେଖିକି ତାକୁ ସମାଧାନ କରିଥିଲେ। ଦେଖ, ପ୍ରଥମ ପଦ ଦ୍ୱିତୀୟ ପଦ, ପ୍ରଥମ ପଦ ଦ୍ୱିତୀୟ ପଦ, ଏମିତି ଦୁଇଟା ଲେଖେ ପଦରେ ଆମେ ସମାଧାନ କରିଥିଲେ। କିନ୍ତୁ କୋଶ୍ଚିନ୍ ନମ୍ବର 2ରେ ଦେଖ, 1 2 3 ତିନୋଟି ପଦ ଅଛି। ଏଇଟା କେଉଁ ରୂପରେ ଅଛି? A x square plus b x plus c, ନାଇଁ କି? ତିନୋଟି ପଦରେ ଅଛି। ତ ଆକୁ ଆମେ କେମିତି ସମାଧାନ କରିବା ଚାଲ ଦେଖିବା। ତ ଏଇଟା ମୁଁ ପ୍ରଶ୍ନଟି ଲେଖିସାରିଛି, x square minus 2x minus 3 is equal 0, ଆର ସମାଧାନ ବାହାର କରିବା। ଦେଖ ପିଲାମାନେ, ଯେତେବେଳେ ଆମର ତିନୋଟି ପଦ ଦେଇଛି, ତିନୋଟି ପଦ ଦେଲା ପାଖରେ ଆମେ କ'ଣ ଚିନ୍ତା କରିବାକୁ ପଡ଼ିବ ନା ପ୍ରଥମ ପଦକୁ ଛାଡ଼ିଦେବା ଆଉ ଲାଷ୍ଟ ତୃତୀୟ ପଦକୁ ଛାଡ଼ିଦେବା, ମଝିରେ ଯେଉଁ ପଦ ଅଛି ତାକୁ ଆମେ ଚିନ୍ତା କରିବା। ମଧ୍ୟ ପଦଟା କ'ଣ ଅଛି? ମାଇନସ୍ 2x ଅଛି। ତ ଆମେ କ'ଣ କରିବାକୁ ପଡ଼ିବ? ଏମିତି ଦୁଇଟି ସଂଖ୍ୟା ଭାବିବାକୁ ପଡ଼ିବ ଯାହାକୁ କି କ'ଣ ହେଉଥିବାର ଅଛି ନା ମିଶେଇଲେ ବା ଫେଡ଼ିଲେ କ'ଣ ହେଉଥିବ? 2x ଆସୁଥିବ, ବୁଝିଲା? ଆଉ ତାପରେ ଯେଉଁ ଲାଷ୍ଟ ତୃତୀୟ ପଦ ଅଛି, ସେ ଯେଉଁ ଦୁଇଟା ପଦକୁ ମିଶେଇକି ଫେଡ଼ିଲେ 2x 2 ଆସୁଛି, ଏକ୍ସ ତ ଛାଡ଼ିଦିଅ, କେବଳ କେତୋଟି ଅଛି ସେଇଟା ଦେଖିବା, ବୁଝିଲା? 2 ଆସୁଥିବାର ଅଛି। ଆଉ ଲାଷ୍ଟ ଯେଉଁ ପଦ ଅଛି, ସେ ଦୁଇଟା ସଂଖ୍ୟାକୁ ଗୁଣିଲେ 3 ଆସୁଥିବାର ଅଛି, ଠିକ୍ ଅଛି? ତ ତେବେ ଯାଇକି ଆମେ ଏଇଟାକୁ ସମାଧାନ କରିପାରିବା। ଆମେ ସେମିତି ନେବା। ତ କ'ଣ କରିବା? ଦେଖ, ପ୍ରଥମ ସଂଖ୍ୟାକୁ ଯେମିତି ସେମିତି ଲେଖିଦେବା, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର। ଲାଷ୍ଟ ସଂଖ୍ୟାକୁ ବି ଆମେ କ'ଣ କରିବା? ଠିକ୍ ସେମିତି ଯେମିତିକୁ ସେମିତି ଲେଖିଦେବା, is equal to 0 ଦେଇଦେବା, ଠିକ୍ ଅଛି? ମଝି ସଂଖ୍ୟାକୁ କ'ଣ କରିବା ଆମେ ଲେଖିବା କେମିତି? ଦେଖ, 2 2 କେମିତି ଆସିବ? ମାଇନସ୍ 3ରେ କ'ଣ କରିବା? ମାଇନସ୍ 3ରେ ଯଦି ଆମେ 1 ମିଶେଇବା, ଠିକ୍ ଅଛି, ମାନେ ଗୋଟିଏ ଏକ୍ସ, ତିନିଟା ଏକ୍ସରେ ଯଦି ଆମେ ଗୋଟିଏ ଏକ୍ସକୁ ମିଶେଇବା ତ କ'ଣ ହେବ? ମାଇନସ୍ ତିନିଟା ଏକ୍ସକୁ, ମାଇନସ୍ ତିନିଟା ଏକ୍ସ ମାନେ କ'ଣ? 3 ଟଙ୍କା ତମ ବାକି ଅଛ, ତାଇରେ ଯଦି ଗୋଟେ ପ୍ଲସ୍ ଟଙ୍କାଟି ଯଦି ନିଜର କଲ, ତ ସେଇଟା କ'ଣ ହେଲା ଆମର? ସୁଜିଗଲା। ସୁଜିକି କେତେ ହେଲା? ଆଉ 2 ଟଙ୍କା ବାକି ରହିଲା ନା ନାହିଁ? ସୋ -3x plus x କଲେ ଆମର -2x ଆସିଲା ନା ନାହିଁ? ସେମିତି ଏଠି ଦେଖ, 3x, ଏଇଠି ଏକ୍ସ ମାନେ 3, ଆର ଏକ୍ସର ସହ କେତେ? 1, ମାନେ 3 1 3 ହେଲା ନା ନାହିଁ? ଏଇଟା 3, ଏଇଟା 1 ଅଛି। 3କୁ ଯଦି ଆମେ 1ରେ ଗୁଣିବା, 3 ଆସୁଛି, ଠିକ୍ ଅଛି? ଆଉ 3 ମାଇନସ୍ 3ରୁ ଯଦି 1 ଆମେ ଫେଡ଼ିବା, ତ ଆମର ଆସୁଛି -2। ତ ଆମେ ଦୁଇଟା ସଂଖ୍ୟା ନେଲେ, ଗୋଟେ 3 ନେଲେ, ଗୋଟେ ଏଇଠି 1 ନେଲେ, ନାଇଁ କି? ତ ଏମିତି ଆମେ କ'ଣ କରିବା ନା ମଧ୍ୟବର୍ତ୍ତୀ ସଂଖ୍ୟାକୁ ଆଡ଼ଜଷ୍ଟ କରିକି ଆକୁ ଉତ୍ପାଦକ କରଣୀ କରିକି ଆର ବୀଜଦ୍ୱୟ ନିରୂପଣ କରିବା, ଠିକ୍ ଅଛି? This implies, ଦେଖ, ଏବେ ଆମର ଏଇଠି କେତେଟା ପଦ ହେଇଗଲା? ଚାରୋଟି ପଦ ହେଇଗଲା ନା ନାଇଁ? ସେଇଠି ଦୁଇଟି ପଦରେ କରିଥିଲେ, ଏବେ ଦେଖ ଏଠି ଚାରୋଟି ପଦ ପଳେଇ ଆସିଲା। ଏକ୍ସ ସ୍କୋୟାର ଗୋଟେ ପଦ, -3x ଗୋଟେ ପଦ, ଏକ୍ସ ଗୋଟେ ପଦ, -3 ଗୋଟେ ପଦ। ତ ଆମେ ଏ ପ୍ରଥମ ଦୁଇଟି ପଦରୁ ଆକୁ କ'ଣ କରିବା? କମନ୍ ନେବା, ବୁଝିଲା? ଦୁଇଟା ଭିତରେ କ'ଣ କମନ୍ ଅଛି ନା ଏଇଠି ଏକ୍ସ ଅଛି, ଏଇଠି ବି ଏକ୍ସ ଅଛି। ତ ଆମେ ଏଇଠି ଏକ୍ସ କମନ୍ ବାହାର କରିଦେବା। ଦୁଇଟା ଏକ୍ସରୁ ଗୋଟେ ଏକ୍ସ କମନ୍ ବାହାରି ପଡ଼ିଲା, ଆଉ ରହିଲା ଗୋଟିଏ ଏକ୍ସ। ତାପରେ ଆସିଲା ମାଇନସ୍, ଗୋଟେ ଏକ୍ସ କମନ୍ ବାହାରି ପଡ଼ିଛି, ଆଉ ଅଛି ଆମର ଏଇଠି 3। ଏବେ ଏ ଦୁଇଟାକୁ ଗୁଣିକି ଦେଖିଦେବା, ଠିକ୍ ଅଛି କି ନାହିଁ? ଏକ୍ସକୁ ଏକ୍ସରେ ଗୁଣିଲେ x square plus minus minus x into 3 3x, ଠିକ୍ ଅଛି। ତାପରେ ଦେଖ, ଏଇଠି ଅଛି ଏକ୍ସ, ଏଇଠି ଅଛି -3, ନାଇଁ କି? ଏବେ ଏ ଭିତରୁ କ'ଣ କମନ୍ ବାହାରିବ? କିଛି ନାହିଁ, ମାନେ ଆ ପାଖରେ 1 ଅଛି, ଆ ପାଖରେ ବି 1 ଅଛି। 1 ଇଣ୍ଟୁ ଏକ୍ସ ଏକ୍ସ କା ଅଛି, ନାଇଁ କି? 1 ଇଣ୍ଟୁ 3 3 ଅଛି, ନାଇଁ କି? ତ ଦୁଇ ଜଣଙ୍କ ଭିତରେ ଆମର 1 କମନ୍ ଅଛି ନା ନାହିଁ? ତ ଆମେ 1 କମନ୍ କାଢ଼ିକି ଦେଖିବା, କ'ଣ ଲେଖିବା? ପ୍ଲସ୍ 1, 1 କମନ୍ କାଢ଼ିଲେ 1 ଇଣ୍ଟୁ ଏକ୍ସ ଏକ୍ସ ହେଲା, ପ୍ଲସ୍ ଏକ୍ସ ହେଇଗଲା, plus minus minus, 1 into 3 3। ତ ଏଇଟା କମନ୍ 1 ବାହାରିଲୁ କି ଭିତରେ ରହିଲା ଏକ୍ସ ମାଇନସ୍ 3, ଠିକ୍ ଅଛି, is equal to 0। ଏବେ ଦେଖ, ଏଇ ଯେଉଁ x into x minus 3 ଅଛି, ଏଇଠି plus 1 into x minus 3 ଅଛି, ଏଇ ଯେଉଁ ଦୁଇଟି ପଦ ଭିତରେ କ'ଣ କମନ୍ ଅଛି ନା x minus 3 x minus 3 common ଅଛି। ଆକୁ ବାହାର କରିଦେବା, ଲେଖିଦେବା ଏଇଠି ଏକ୍ସ ମାଇନସ୍ 3 କମନ୍ ବାହାରି ପଡ଼ିଲା, ଆଉ ଭିତରେ କ'ଣ ରହିଲା? ଏକ୍ସ ରହିଲା, ପ୍ଲସ୍ 1 ରହିଲା, is equal to 0 ନା ନାହିଁ? This implies ଏ ପ୍ରଥମ ପଦ ପାଇଁ is equal to 0 କରିବା, ଦ୍ୱିତୀୟ ପଦ ପାଇଁ ବି is equal to 0 କରିବା। ତ x minus 3 is equal to 0, this implies x is equal to minus 3ଟା ଯେତେବେଳେ is equal toର ସେପଟେ ଚାଲିଯିବ, ମାନେ ଡାହାଣ ପାର୍ଶ୍ୱକୁ ଚାଲିଯିବ, ତ ପ୍ଲସ୍ 3 ହେଇଗଲା, ନାଇଁ କି? କିମ୍ବା ମାନେ ତା ଅର୍ଥ ଏଠି ଗୋଟିଏ ବୀଜ ଆମକୁ ମିଳିଗଲା 3, ନା ନାଇଁ? ଏଇଟା ସେମିତି x plus 1 is equal to 0, this implies x is equal to plus 1ଟା ଯେତେବେଳେ ଡାହାଣ ପାର୍ଶ୍ୱକୁ ଚାଲିଗଲା, ମାଇନସ୍ 1 ଆସିଗଲା। ତ x ର ଗୋଟିଏ ମାନ ଆସିଗଲା 3, ଆଉ ଗୋଟିଏ ମାନ ଆସିଗଲା ମାଇନସ୍ 1। ଲେଖିଦେବ ସତେ ସମାଧାନ କେତେ? 3 ଓ ମାଇନସ୍ 1 ଆସିଲା। 2ର 2 ବିଟ୍। ଏବେ ଦେଖ, ଦେଖିବା ପିଲାମାନେ, ବିଟ୍ ନମ୍ବର 2ଟା ପ୍ରଶ୍ନଟି କ'ଣ ଦେଇଛି ନା x square minus 4x is equal to 5 ଦେଇଛି। ତ ଆମେ କ'ଣ କରିବା? ଏଟାକୁ ଏମିତି ରୂପରେ ସଜେଇଦେବା, x square minus 4x, ଏ ଯେଉଁ is equal to ପରେ 5 ଅଛି, ତାକୁ ଭିତରକୁ ଆଣିଦେବା, ତାକୁ ବାମ ପାର୍ଶ୍ୱକୁ ଆଣିଦେବା। ବାମ ପାର୍ଶ୍ୱକୁ ଆଣିଲେ କ'ଣ ହେବ? ମାଇନସ୍ 5 ହେଇଯିବ, is equal to 0। ଆଉ ଏପଟେ କିଛି ସଂଖ୍ୟା ନାହିଁ, ସେଥିପାଇଁ ଆମେ 0 ଲେଖିଦେଲେ। ଏବେ କ'ଣ କରିବା? ମଧ୍ୟବର୍ତ୍ତୀ ସଂଖ୍ୟାକୁ ଆଲୋଚନା କରିବା। ଏମିତି ଦୁଇଟି ସଂଖ୍ୟା ନେବା ଯାହାକୁ କି ମିଶେଇଲେ ଆସିବ ମାଇନସ୍ 4 ଆଉ ଗୁଣିଲେ ଆସିବ ମାଇନସ୍ 5। ସେମିତି ଗୋଟେ ସଂଖ୍ୟା ଦେଖିବାର ଅଛି। ତ ସେମିତି କ'ଣ ଅଛି ନା ପ୍ରଥମେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ରଖିଲେ, ମାଇନସ୍ 4କୁ ଆମେ ଏମିତି ଲେଖିବା, ମାଇନସ୍ 5 ଏକ୍ସ ପ୍ଲସ୍ ଏକ୍ସ, ଏମିତି ଲେଖିପାରିବା ନା ନାହିଁ? ଦେଖ, 5 5 ଏଇଟା ଗୋଟେ ଏକ୍ସ ମାନେ କ'ଣ? ଏକ କା ନା ନାହିଁ? 5 1 5, ବୁଝିଲା? ମାଇନସ୍ 5ରୁ ଯଦି 1 ଆମେ ଫେଡ଼ିବା, ବୁଝିଲା? କେତେ ଆସିବ? ମାଇନସ୍ 5 ମାନେ 5 ଟଙ୍କା ତମେ ବାକି କରୁଛ, ପ୍ଲସ୍ 1 ଏକ୍ସ ମାନେ କ'ଣ? ତମର ନିଜର ଟଙ୍କା ଅଛି। ଯେତେବେଳେ 5 ଟଙ୍କାରୁ ତମ ଟଙ୍କାଟି ସୁଝେଇଲ, ତମେ କ'ଣ ହେବ? ଆଉ 4 ଟଙ୍କା ବାକି ରହିଲା ନା ନାହିଁ? ତ ଏଇଟା ଠିକ୍ ଅଛି। ଏଠି ଯେଉଁ ଆମେ ଏମିତି ଲେଖିଲେ ଠିକ୍ ଅଛି ନାଇଁ କି? ସେମିତି ମାଇନସ୍କୁ ଯଦି ଆମେ ପ୍ଲସ୍ରେ ଗୁଣିବା ତ ମାଇନସ୍ ଆସିଲା, 5 1 5 ଆସିଲା ନା ନାଇଁ? ତ 5କୁ 1ରେ ଗୁଣିଲେ 5 ଆସିଲା, ମାଇନସ୍ 5ରେ 1 ଯଦି ଆମେ ମିଶେଇବା ତ ମାଇନସ୍ 4 ଆସିଲା। ଠିକ୍ ଅଛି, ଲେଖିଦେଲେ। ତାପରେ ଏଇଟା ଯେମିତି ମାଇନସ୍ 5 ମାଇନସ୍ 5 ରଖିଦେବା, is equal to 0। Minus 4କୁ ଆମେ ଭାଙ୍ଗିକି ଲେଖିଲେ, ଆଉ କିଛି ନାହିଁ। ଠିକ୍ ଅଛି, କିନ୍ତୁ ଯେତିକି ସେତିକି ହିଁ ଅଛି ନା ନାହିଁ? ତ ଆମେ କିଛି ଚେଞ୍ଜ କରିନେ ଏଠି ନା ନାହିଁ? ଏବେ କ'ଣ କରିବା? ପ୍ରଥମ ଯେଉଁ ଦୁଇଟି ପଦ ଅଛି ସେଥିରୁ ଆମେ କମନ୍ ବାହାର କରିବା। ଦେଖ, ଏଇଠି ଆମେ ଏକ୍ସ ଅଛି, ଏଇଠି ବି ଏକ୍ସ ଅଛି, ଦୁଇ ପଟେ ଯାକର ଏକ୍ସ ଆମର କମନ୍ ଅଛି। ତ ଏକ କମନ୍ କାଢ଼ିଦେଲେ ଏକ୍ସ, ଦୁଇଟା ଏକ୍ସରୁ ଗୋଟେ ଏକ୍ସ କମନ୍ କାଢ଼ିଲା, ଆଉ ରହିଲା ଗୋଟିଏ ଏକ୍ସ। ତାପରେ ଆସିଛି ମାଇନସ୍ ନାଇଁ କି? ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, ଗୋଟେ ଏକ୍ସ କମନ୍ ବାହାରି ପଡ଼ିଛି, ଏଇଠି ରହିଲା ଖାଲି 5 ନାଇଁ କି? ଏ ଦୁଇଟାରୁ ସେମିତି କ'ଣ କମନ୍ ଅଛି? କିଛି କମନ୍ ନ ବାହାରିଲେ ଆମେ 1 କମନ୍ କାଢ଼ିପାରିବା। କାହିଁକି? ଦୁଇଟା ଭିତରେ 1 ଅଛି, ଯେକୌଣସି ସଂଖ୍ୟାକୁ 1ରେ ଗୁଣିଲେ ତ ସେଇ ସଂଖ୍ୟା ହିଁ ବାହାରିବ। ତ 1 ଯଦି କମନ୍ କାଢ଼ିଲେ 1 into x x 1 x ଯାହା ଖାଲି ଏକ୍ସ ତାହା ନାଇଁ କି? ପ୍ଲସ୍ ମାଇନସ୍ ମାଇନସ୍ ନାଇଁ କି? ପ୍ଲସ୍ରେ ଯେତେବେଳେ ମାଇନସ୍ ଗୁଣିବା ତ ମାଇନସ୍ ଆସିଲା। ଠିକ୍ ଅଛି, ତ ଭିତରେ ମାଇନସ୍ ପଡ଼ିଲା, 1 ପଞ୍ଚା 5 ନାଇଁ କି? 1 ପଞ୍ଚା 5 is equal to 0। ଏବେ କ'ଣ ଏ ଦୁଇଟା ପଦ ଭିତରୁ ଦେଖ, x minus 5 x minus 5 ଦୁଇ ପଟେ କମନ୍ ଅଛି, ଆମେ ଏଇଠି ଏକ୍ସ ମାଇନସ୍ 5କୁ କମନ୍ ନେଇଯିବା। ଠିକ୍ ଅଛି, ଆଉ ଭିତରେ କ'ଣ ରହିଲା? ଏକ୍ସ ରହିଲା ଆଉ ପ୍ଲସ୍ 1 ରହିଲା। ଲେଖିଦେବା x plus 1 is equal to 0। ଏବେ ପ୍ରଥମ ପଦ ପାଇଁ is equal to 0 କରିବା, ଦ୍ୱିତୀୟ ପଦ ପାଇଁ ବି is equal to 0 କରିବା। This implies x minus 5 is equal to 0. This implies x is equal to plus 5ଟା ଯେତେବେଳେ is equal to ସେପଟେ ଚାଲିଯିବ ତ କ'ଣ ହେବ? ସରି, ମାଇନସ୍ 5ଟା ଯେତେବେଳେ is equal to ସେପଟେ ଚାଲିଯିବ କ'ଣ ହେବ? ପ୍ଲସ୍ 5 ଆସିଗଲା। ଏଇଟା ସେମିତି x plus 1 is equal to 0. This implies x is equal to minus 1. କାହିଁକି? ପ୍ଲସ୍ 1ଟା ଯେତେବେଳେ ଡାହାଣ ପାର୍ଶ୍ୱକୁ ଯିବ ସେ ମାଇନସ୍ 1ରେ ପରିଣତ ହେଇଯିବ। ତ ମିଳିଗଲା ଏକ୍ସର ଭ୍ୟାଲ୍ୟୁ। ଅତଏବ ସମାଧାନ କ'ଣ ବାହାରିଲା? ଗୋଟିଏ ହେଉଛି 5 ଆଉ ଗୋଟେ ହେଉଛି ମାଇନସ୍ 1। ଠିକ୍ ଅଛି, ନେକ୍ସଟ ବିଟ୍ ନମ୍ବର 3 ଦେଖିବା ପିଲାମାନେ। ବିଟ୍ ନମ୍ବର 3 ପ୍ରଶ୍ନଟି ଦେଇଛି x square minus x is equal to 20 ଦେଇଛି। ୟାକୁ ବି ସେମିତି ହିଁ କରିବା ଯେମିତି ଉପର ନମ୍ବରଟି କରିଥିଲେ ନାଇଁ କି? This implies x square minus x 20କୁ ଆମେ କ'ଣ କରିବା? ଭିତରକୁ ଆଣିଦେବା, ବୁଝିଲା? ମାନେ ବାମ ପାର୍ଶ୍ୱକୁ ଆଣିଦେବା। ତ ମାଇନସ୍ 20 ହେଇଗଲା, ପ୍ଲସ୍ 20ଟା is equal to 0, ସେପଟେ ଆଉ କିଛି ନାହିଁ, ଖାଲି ହେଇଗଲା 0। ଏବେ ଆମେ ଏମିତି ଗୋଟେ ସଂଖ୍ୟା, ଦୁଇଟି ସଂଖ୍ୟା ଭାବିବା ଯାହାକୁ କି ମିଶେଇଲେ ଆସିଥିବ ମାଇନସ୍ 1 ଆଉ ଗୁଣିଲେ ଆସିବ ମାଇନସ୍ 20 ନାଇଁ କି? ତ this implies ଦେଖ ଏକ୍ସ ସ୍କୋୟାର କ'ଣ 20 ମାନେ କେମିତି ଆସିବ? 5 ଚଉକୁ 20 ନାଇଁ କି? 10 ଦୁଗୁଣେ 20 ହେଉଛି, କିନ୍ତୁ 10ରୁ 2 ଫେରିଲେ ତ 8 ହେଇଯାଉଛି, ବା 10ରୁ 2 ମିଶିଲେ 12 ହେଉଛି, ତ ହେବନି। ତ ଏବେ କ'ଣ କରିବାକୁ ପଡ଼ିବ? 5 ଆଉ 4କୁ ନେଲେ ହେବ। କାହିଁକି? 5ରୁ ଯଦି ଆମେ 4 ଫେଡ଼ିବା ତ 1 ଆସିବ ନା ନାହିଁ? ତ ଏଇଠି ଆମେ କ'ଣ ନେବା? ଏମିତି ମାଇନସ୍ 5 ଏକ୍ସ, ଆକୁ ଏମିତି ଲେଖିବା ମାଇନସ୍ 5 ଏକ୍ସ ପ୍ଲସ୍ 4 ଏକ୍ସ ଯଦି ଲେଖିବା, ବୁଝିଲା? 5 ଟଙ୍କା ତମେ ବାକି କଲ, 4 ଟଙ୍କା ତମର ନିଜର ସୁଝେଇଲ, ତ ଗୋଟେ ଟଙ୍କା ବାକି ରହିବ ନା ନାହିଁ? ତ ମାଇନସ୍ ଏକ୍ସ ଆସିଲା। ଠିକ୍ ଅଛି, ଏବେ ଏଇଟାକୁ ମାଇନସ୍, ଇଏ ମାଇନସ୍ 5 ଏକ୍ସ, ଇଏ ପ୍ଲସ୍ 4 ଏକ୍ସ, ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍ ଆସିଲା, 5 ଚଉ 20 ଆସିଲା, ଆସିଲା ନା ନାହିଁ? ତ ଏବେ ମାଇନସ୍ 20 is equal to 0 ଲେଖିଦେବା। ଏବେ ଏଇଠି ଦେଖ ଚାରୋଟି ପଦ ଆସିଗଲା। ଏବେ ଆମେ ଚାରୋଟି ପଦରୁ କମନ୍ ନେଇଯିବା। ପ୍ରଥମ ଦୁଇଟି ପଦରେ କମନ୍ ଅଛି ଏକ୍ସ, ଆମର ଏକ୍ସ କମନ୍ ବାହାରିଗଲା, ଭିତରେ ରହିଲା ଆଉ ଏକ୍ସ ମାଇନସ୍ 5 ନା ନାଇଁ? ଦୁଇଟା ଏକ୍ସରୁ ଗୋଟେ ଏକ୍ସ ବାହାରିଲା, ଗୋଟେ ଏକ୍ସ ରହିଲା, ମାଇନସ୍କୁ ମାଇନସ୍ ରହିଲା, ଆଉ ଏକ୍ସ ବାହାରି ପଡ଼ିଛି, ଆଉ ରହିଲା ଖାଲି 5 ପ୍ଲସ୍। ଦେଖ ଏ ଦୁଇଟା ଭିତରେ କ'ଣ କମନ୍ ଅଛି? ଏଠି 4 ଏକ୍ସ ଅଛି, ଏଠି 20 ଅଛି, ମାନେ ଏଠି 4 20, 20ରେ ବି 4 ଅଛି ନା ନାଇଁ? 4 ଅଛି, 4 ପଞ୍ଚା 20 ହେଉଛି। ଯଦି ଆମେ 4 କମନ୍ କାଢ଼ିଦେଲେ ଦୁଇଟାରୁ, ଦେଖ ଏଠି 4 ବାହାର କରିଦେଲେ, ଆଉ ଖାଲି କ'ଣ ରହିଲା? ଏକ୍ସ, 4 ଇଣ୍ଟୁ ଏକ୍ସ 4 ଏକ୍ସ ରହିଲା। ପ୍ଲସ୍କୁ ଯଦି ଆମେ ମାଇନସ୍ରେ ଗୁଣିବା ତ ମାଇନସ୍ ଆସିବ ନା ନାଇଁ କି? ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍ ଆସିଲା। 4 ପଞ୍ଚା 4, ଯଦି 20ରୁ ଯଦି ଆମେ 4 ବାହାର କରିଦେଲେ, କମନ୍ ବାହାର କରିଦେଲେ ତ କ'ଣ ହେବ? 4 ପଞ୍ଚା 20, ଆଉ 5 ବଳିବ ନା ନାହିଁ? 5 ରହିଲା, is equal to 0। ଠିକ୍ ଅଛି, ଏଠି କମନ୍ ବାହାର କଲେ, ଠିକ୍ ଅଛି, ତ 4 ପଞ୍ଚା 20 ଆସିଲା। ଏଇଠି ସବୁବେଳେ ଠିକ୍ ଅଛି କି ନାହିଁ ଜାଣିବା ପାଇଁ ତମେ ଏଇଟା ଗୁଣିକି ପକେଇକି ଦେଖିକି ପାରୁଥିବ। ଠିକ୍ ଅଛି, ଆସିଗଲା। ଏବେ ଏଇଠି ଆମର ଦୁଇଟି ପଦ, ଏଇଟା ହେଉଛି ପ୍ରଥମ ପଦ, ଇଏ ହେଉଛି ଦ୍ୱିତୀୟ ପଦ। ତ ଏଇଠି ଦେଖ, ଏଇଠି x minus 5 x minus 5 ଦୁଇ ପଟ ଜାଗାରେ ଆମର କମନ୍ ଅଛି, ତ ଲେଖିଦେବା ଏକ୍ସ ମାଇନସ୍ 5 କମନ୍ ବାହାରିଗଲା। ଆଉ ଭିତରେ କ'ଣ ରହିଲା? ଖାଲି ଏକ୍ସ ରହିଲା, ଏଠି ପ୍ଲସ୍ 1 ରହିଲା, ତ ଭିତରେ ରହିଲା ଏକ୍ସ ସରି 4 ରହିଲା, ଭୁଲ କହିଲି, ଏଠି 4 ଅଛି, 4 ରହିଲା, ତ x plus 4 is equal to 0। This implies ଏବେ ପ୍ରଥମ ପଦ ପାଇଁ 0 କରିବା, ଦ୍ୱିତୀୟ ପଦ ପାଇଁ ବି 0 କରିବା। ତ x minus 5 is equal to 0, this implies x is equal to minus 5 ଟାକୁ ସେପଟେ ଡାହାଣ ପାର୍ଶ୍ୱକୁ ନେଲେ ସିଏ ହେବ ପ୍ଲସ୍ 5। ତ x ର ଗୋଟିଏ ମାନ ଆସିଲା ପ୍ଲସ୍ 5, ଆଉ ଗୋଟେ କେତେ? X plus 4 is equal to 0, this implies x is equal to minus 4। ତ ଗୋଟିଏ ଆସିଲା ପ୍ଲସ୍ 5, ଆଉ ଗୋଟେ ଆସିଲା ମାଇନସ୍ 4। ଠିକ୍ ଅଛି, ତ ଲେଖିଦେବା ସମାଧାନ ହେଉଛି 5 ଆଉ ମାଇନସ୍ 4। ନେକ୍ସଟ ବିଟ୍ ନମ୍ବର 4 ଦେଖ ପିଲାମାନେ, ପ୍ରଶ୍ନଟି ଦେଇଛି x square plus 7x plus 12 is equal 0ର ସମାଧାନ ବାହାର କରିବା। ଦେଖ ଏଇଟା କ'ଣ ଦେଉଛି ନା ମଧ୍ୟବର୍ତ୍ତୀ ଯେଉଁ ପଦ ଅଛି ଦେଖ କେତେ ଦେଇଛି ଏଇଟା 7x ନାଇଁ କି? ତ ଏମିତି ଦୁଇଟି ସଂଖ୍ୟା ଦେଖିବା ଯାହାକୁ କି ମିଶେଇଲେ ଆସିବ 7 ଆଉ ଗୁଣିଲେ ଆସିବ 12। ଏଇଟା ଅତି ସହଜ ଜଣା ପଡ଼ିଯାଉଛି ପିଲାମାନେ, 4କୁ 3ରେ ମିଶେଇଲେ 7, 4 ତିରିକି 12 ନାଇଁ କି? ତ ଲେଖିଦେବା ଆମେ x square plus 4x plus 3x plus 12 is equal to 0। ଠିକ୍ ଅଛି, 4 ପ୍ଲସ୍ 3 7 ହେଇଗଲା, 4 ତିରିକି 12 ହେଇଗଲା ନାଇଁ କି? ତ ପ୍ରଥମ ପଦ ଦ୍ୱିତୀୟ ଭିତରେ କମନ୍ ଅଛି ଆମର ଏକ୍ସ ଅଛି, ଦୁଇଟା ଏକ୍ସରୁ ଗୋଟେ ଏକ୍ସ ବାହାରିଲା, ଗୋଟେ ଏକ୍ସ ରହିଲା, ଏକ୍ସ ଚାଲିଗଲା, ଆଉ ଏଇଠି ରହିଲା 4। ଏ ଦୁଇଟାରୁ କ'ଣ କମନ୍ ଅଛି? 3x plus ଏଠି 12 ଅଛି, ତିନି ପଣିକାରେ 12 ଅଛି ନା ନାଇଁ? ତ 3 କମନ୍ ବାହାରିଲା ନାଇଁ କି? ତ ଏକ୍ସ ଆସିଲା, 3 ବାହାରି ଯାଇଛି, ଆଉ ଏକ୍ସ ରହିଲା, ପ୍ଲସ୍ 3 ଚଉକୁ 12 is equal to 0। This implies ଏ ଦୁଇଟା ପଦ ଭିତରେ କ'ଣ କମନ୍ ଅଛି? ଏକ୍ସ ପ୍ଲସ୍ 4 ନାଇଁ କି? ତ ଆମେ ଏକ୍ସ ପ୍ଲସ୍ 4 କମନ୍ କାଢ଼ିଦେଲେ ଏକ୍ସ ପ୍ଲସ୍ 4 ବାହାରି ପଡ଼ିଲା, ଆଉ ଭିତରେ କ'ଣ ରହିଲା? ଆଉ ଖାଲି ଏକ୍ସ ପ୍ଲସ୍ 3 ରହିଲା is equal to 0। This implies ଏବେ ଏକ୍ସ ପ୍ଲସ୍ 4 ପାଇଁ is equal to 0 କରିବା, ଆଉ ଏକ୍ସ ପ୍ଲସ୍ 3 ପାଇଁ ବି is equal to 0 କରିବା। ତ ଏକ୍ସର ଭ୍ୟାଲ୍ୟୁ କ'ଣ ଆସିବ? ଗୋଟେ ପ୍ଲସ୍ 4ଟା ଯେତେବେଳେ ଡାହାଣ ପାର୍ଶ୍ୱକୁ ଗଲେ ମାଇନସ୍ 4 ହେଇଗଲା, ଏଇଠି ସେମିତି ଆମର ପ୍ଲସ୍ 3ଟା ଡାହାଣ ପାର୍ଶ୍ୱକୁ ଗଲେ ମାଇନସ୍ 3 ହେଇଗଲା। ତ ଆମର ସମାଧାନ ମିଳିଗଲା। ଅତଏବ ସମାଧାନ ହେଉଛି ମାଇନସ୍ 4 ଆଉ ମାଇନସ୍ 3। ଠିକ୍ ଅଛି, ନେକ୍ସଟ ବିଟ୍ ନମ୍ବର ଦେଖିବା 5। ପ୍ରଶ୍ନଟି କ'ଣ ଦେଇଛି? X square plus 2x minus 35 is equal to 0। ଭାବୁଛି, ଆଶା କରୁଛି ପିଲାମାନେ ତମମାନେ ଟିକେ ଏମିତି ଯେଉଁ ଦ୍ୱିଘାତ ସମୀକରଣକୁ ସମାଧାନ କରିବା ଟିକେ ତମର ଆଇଡ଼ିଆ ଆସିଯାଇଥିବ, ଆଉ ତମମାନେ ନିଜେ ନିଜେ ବି କରିବା ପାଇଁ ଟିକେ ଟ୍ରାଏ କର। ତ ଏଇଟା ଦେଖିବା ପିଲାମାନେ ନା ମଧ୍ୟବର୍ତ୍ତୀ ପଦଟା କ'ଣ ଅଛି? 2x ଅଛି। ଏମିତି ଦୁଇଟି ସଂଖ୍ୟା ବାହାର କରିଛେ ଯାହାକୁ କି ଆମେ ମିଶେଇକି ଫେଡ଼ିଲେ ଆମର 2 ଆସିବାର ଅଛି, ଆଉ ଗୁଣିଲେ ଆସିବ କ'ଣ? ମାଇନସ୍ 35। ତ କ'ଣ ଅଛି? 35 ଆସିବାର ଅଛି ମାନେ କ'ଣ? 7 ପଞ୍ଚା 35 ନା କି? ତ ଆମେ ଏଇଠି କ'ଣ ନେବା? X square plus 7x minus 5x ଯଦି କରିବା, 7xରୁ 5x ଫେଡ଼ିଲେ 2x ନା ନାହିଁ? ଠିକ୍ ଅଛି, 7 ପଞ୍ଚା 35, ପ୍ଲସ୍କୁ ଯଦି ମାଇନସ୍ ପ୍ଲସ୍ 7କୁ ଯଦି ମାଇନସ୍ 5ରେ ଗୁଣିବା, ପ୍ଲସ୍ ମାଇନସ୍ ମାଇନସ୍ ହେଇକି 35 ଆସିବ, ତ ଠିକ୍ ହେଇଗଲା। ତ ମାଇନସ୍ 35 ଲେଖିଦେଲେ is equal to 0 କରିଦେଲେ। ଏବେ ପ୍ରଥମ ଦୁଇଟି ପଦରୁ କମନ୍ ନେଇଗଲେ ଆମର ଏକ୍ସ, ଦୁଇପଟେ ଏକ୍ସ କମନ୍ ଅଛି, ବଳିଲା ଖାଲି ଏକ୍ସ ପ୍ଲସ୍ ଇଏ ଆସିଲା 7 ନାଇଁ କି? ଏଇଠି ଦେଖ ଇଏ ମାଇନସ୍ ଅଛି, ଇଏ ବି ମାଇନସ୍ ଅଛି, ଦୁଇପଟେ ଯାକ ଆମର ମାଇନସ୍ ଅଛି, ସେଥିପାଇଁ ଆମେ ମାଇନସ୍ କମନ୍ କାଢ଼ିଦେବା। ଠିକ୍ ଅଛି, ଆଉ କ'ଣ କମନ୍ ଅଛି? 5 ଅଛି, ଏ ଭିତରେ ବି ଆମର 5 ରହିଛି, 35 ଭିତରେ 5 ଅଛି ନାଇଁ କି? ତ 5 ବି କମନ୍ କାଢ଼ିଦେଲେ, ତ ମାଇନସ୍ 5 କମନ୍ ବାହାରି ପଡ଼ିଲା, ଆଉ ରହିଲା ଖାଲି ଗୋଟେ ଏକ୍ସ। ମାଇନସ୍ 5ଟା ଏଇଟା ଅଛି, ବାହାରି ପଡ଼ିଲା, ଆଉ ଖାଲି ଏକ୍ସ। ତ ମାଇନସ୍ 5 ଇଣ୍ଟୁ ଏକ୍ସ ମାଇନସ୍ 5x ହେଇଗଲା। ଏବେ ଆମର ଉପରେ ଏଇଠି କ'ଣ ଅଛି? ମାଇନସ୍ ଅଛି, ମାନେ ତା ଅର୍ଥ ମାଇନସ୍ର ଯଦି ଆମେ ପ୍ଲସ୍କୁ ଗୁଣିବା ତେବେ ଏଇଠି ଆମର ମାଇନସ୍ ହେବ। ଦେଖ ମାଇନସ୍ର ଅର୍ଥ କ'ଣ? ଦୁଇଟା ସରି ମାଇନସ୍ ମାନେ କ'ଣ? ମାଇନସ୍କୁ ଆମେ ଯେତେବେଳେ ପ୍ଲସ୍ରେ ଗୁଣିବା ତେବେ ଆସିବ ଆମର ମାଇନସ୍ ନାଇଁ କି? ତ ଯେତେବେଳେ ମାଇନସ୍ ଗୋଟେ କମନ୍ ବାହାରି ପଡ଼ିଛି, ଆଉ କ'ଣ ବଳିଛି? ପ୍ଲସ୍ଟା ଖାଲି ବଳିଛି, ତା ଅର୍ଥ ଭିତରେ ଆମର ପ୍ଲସ୍ ପଡ଼ିଲା ନା ନାଇଁ କି? ଯୋଉ 5 ସତା 35, 35ରୁ 5 ବାହାରି ପଡ଼ିଛି ମାନେ କ'ଣ? ଆଉ 7 ଅଛି, is equal to 0। This implies ଏ ପ୍ରଥମ ପଦ ଦ୍ୱିତୀୟ ପଦକୁ ଲକ୍ଷ୍ୟ କଲେ କ'ଣ ଜଣାପଡ଼ୁଛି ନା x plus 7 x plus 7 ଆମର କମନ୍ ବାହାରୁଛି ନାଇଁ କି? ଦୁଇପଟେ ଏକ୍ସ ପ୍ଲସ୍ 7 ଅଛି, ସେଥିପାଇଁ କମନ୍ କାଢ଼ିଦେଲେ, ଆଉ ଭିତରେ ଖାଲି ରହିଲା ଏକ୍ସ ରହିଲା ମାଇନସ୍ ଇଏ 5 ରହିଲା is equal to 0। ଏବେ ଏକ୍ସର ଦୁଇଟା ଭ୍ୟାଲ୍ୟୁ ବାହାର କରିବା। X plus 7 is equal to 0 ପ୍ରଥମ ପଦ ପାଇଁ, this implies x is equal to plus 7ଟା is equal to ସେପଟେ ଗଲେ ଆମର ଆସିବ ମାଇନସ୍ 7। ଏଇଠି ସେମିତି x minus 5 is equal to 0, this implies x is equal to minus 5ଟା ଡାହାଣ ପାଖକୁ ଗଲେ ପ୍ଲସ୍ 5। ତ ସମାଧାନ କ'ଣ ଆସିଲା? ଅତଏବ ସମାଧାନ ହେଉଛି ଗୋଟେ ହେଉଛି ମାଇନସ୍ 7 ଆଉ ଗୋଟେ ହେଉଛି ପ୍ଲସ୍ 5। ଠିକ୍ ଅଛି, ନେକ୍ସଟ ଦେଖିବା ବିଟ୍ ନମ୍ବର 6। ବିଟ୍ ନମ୍ବର 6ଟା ପ୍ରଶ୍ନ କ'ଣ ଦେଇଛି ନା x square minus 6x plus 5 is equal to 0। ୟାକୁ ବି ଆମେ ସେମିତି ଦେଖିବା। ମଧ୍ୟବର୍ତ୍ତୀ ସଂଖ୍ୟାକୁ ଏମିତି ଦୁଇଟା ସଂଖ୍ୟା ନେବା ଯାହାକୁ କି ମିଶେଇଲେ ଆସିବ 6 ଆଉ ଗୁଣିଲେ ଆସିବ 5, ନା ନାଇଁ? ତ this implies x square। ତ ଏମିତି କ'ଣ ସଂଖ୍ୟା ଅଛି ନା 5ରେ ଯଦି ଆମେ 1 ମିଶେଇବା ତ ଆମର ଆସିବ 6, ଆଉ 5କୁ 1ରେ ଗୁଣିଲେ ତ ଆସିବ ଆମର 5 1 5, ନାଇଁ କି? ତ 5 ଆଉ 1 ସେ ଦୁଇଟା ସଂଖ୍ୟା ଯେଉଁଟାକୁ କି ଆମେ ଏଇଠି ଏ ସମାଧାନ ପାଇଁ ୟୁଜ୍ କରିବା, ନାଇଁ କି? ତ ମାଇନସ୍ରେ ଅଛି, ମାଇନସ୍ 6 ଆସିବାର ଅଛି, ମାନେ ତା ଅର୍ଥ 5x minus x କଲେ ଦେଖ ମାଇନସ୍ 5ଟା ଏକ୍ସ ମାନେ 5 ଟଙ୍କା ତୁମେ ବାକି କରିଛ, ଆଉ ଥରେ ଟଙ୍କାଟି ବାକି କଲ, କଲେ ଯାଇକି 6 ଟଙ୍କା ବାକି ହେବ ନା ନାଇଁ, ନାଇଁ କି? ତ ମାଇନସ୍ 5 ଏକ୍ସରେ ଆଉ ଥରେ ଗୋଟେ ଏକ୍ସ ଯଦି ଆମେ ମିଶେଇବା ତେବେ ଆସିବ ଆମର ମାଇନସ୍ 6 ଏକ୍ସ। ସେମିତି ମାଇନସ୍ରେ ମାଇନସ୍ ଗୁଣିବା ତ ଆସିଲା ପ୍ଲସ୍, 5 1 5, ନାଇଁ କି? ଠିକ୍ ଅଛି, ଆମେ ଯେଉଁ ଦୁଇଟା ସଂଖ୍ୟା ନେଲେ ଠିକ୍ ଅଛି, ତା ଅର୍ଥ ଲେଖିଦେଲେ +5 is equal 0। ଏବେ କମନ୍ କାଢ଼ିଦେବା। ପ୍ରଥମ ଦୁଇଟି ପଦରୁ କମନ୍ ବାହାରିଲା ଆମର ଏକ୍ସ, ଦୁଇଟା ଏକ୍ସରୁ ଗୋଟେ ଏକ୍ସ ରହିଲା, ମାଇନସ୍ ଗୋଟେ ଏକ୍ସ ଆସିଗଲା, ଆଉ ରହିଲା ମାଇନସ୍ ଅଛି, ମାଇନସ୍ ପଡ଼ିଲେ ଖାଲି ରହିଲା 5। ଏଇଠି ବି ସେମିତି କ'ଣ କରିବା ଦେଖ, ମାଇନସ୍ ଏକ୍ସ ଅଛି, ଏଠି +5 ଅଛି, ତ ଏଠି ଆମେ ଦୁଇ ପଟରୁ କ'ଣ କମନ୍ କରିବା? ମାଇନସ୍ 1 ବାହାରିବ, କାହିଁକି ଆଉ କିଛି ନାହିଁ, 1 କରିଦେଲେ ମାଇନସ୍ ବି କମନ୍ କାଢ଼ିଦେଲେ। ଦେଖ ମାଇନସ୍ ଯେତେବେଳେ ବାହାରି ପଡ଼ିଲା ଆଉ ଭିତରେ କ'ଣ ରହିଲା? ଖାଲି ଏକ୍ସ ରହିଲା, minus plus minus 1 into x 1 x ବା ଏକ୍ସ। ସେମିତି ପ୍ଲସ୍ରୁ ମାଇନସ୍ କମନ୍ ବାହାରି ପଡ଼ୁଛି, ପ୍ଲସ୍ ମାନେ କ'ଣ? ଦୁଇଟା ମାଇନସ୍କୁ ଆମେ ଯଦି ଗୁଣିବା ତେବେ ଆମର ଆସିବ ପ୍ଲସ୍। ତ ଗୋଟେ ମାଇନସ୍କୁ ତୁମେ ଯେତେବେଳେ କମନ୍ କାଢ଼ିଛ ଆଉ କ'ଣ ରହିଲା? ଆଉ ଗୋଟେ ମାଇନସ୍ ବଳିଛି ନା ନାଇଁ? ତ ଭିତରେ ରହିଲା ଆଉ ଗୋଟେ ମାଇନସ୍, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 1 ଇଣ୍ଟୁ ଏଇଟା କ'ଣ ହେବ? 5, ନାଇଁ କି? 1 ପଞ୍ଚା 5, 1 କମନ୍ କାଢ଼ିଛ, 5ରୁ 1 କମନ୍ ବାହାରିଲା, ଆଉ କ'ଣ ରହିଲା? 5 ରହିଲା, is equal to 0। ଏବେ ଦେଖ ଏଠି ଏକ୍ସ ମାଇନସ୍ 5, ଏଠି ବି ଏକ୍ସ ମାଇନସ୍ 5 କମନ୍ ବାହାରି ପଡ଼ିଲା, ଏକ୍ସ ମାଇନସ୍ 5, ଆଉ ଭିତରେ କ'ଣ ରହିଲା? X minus 1 is equal to 0। ଠିକ୍ ଅଛି, ଏବେ ଆମେ ପ୍ରଥମ ପଦ ପାଇଁ 0 କରିବା, ଦ୍ୱିତୀୟ ପଦ ପାଇଁ ବି 0 କରିବା। This implies x minus 5 is equal to 0, this implies x is equal to ଆସିଲା +5। ଠିକ୍ ସେପରି x minus 1 is equal to 0, this implies x is equal to 1। କାହିଁକି ନା ମାଇନସ୍ 1ଟା ଯେତେବେଳେ ଡାହାଣ ପାର୍ଶ୍ୱକୁ ଗଲେ +1 ହେଇଗଲା। ତ ସମାଧାନ କ'ଣ ବାହାରିଲା? ସମାଧାନ ଗୋଟେ ହେଉଛି 5 ବାହାରିଲା, ଆଉ ଗୋଟେ ହେଲା 1। ଠିକ୍ ଅଛି, ବିଟ୍ ନୋଟ୍ ସାର୍ ତାର ଦେଇଛି ପିଲାମାନେ ପ୍ରଶ୍ନଟି 2x square minus x minus 3। ଠିକ୍ ଅଛି, ଦେଖ ପିଲାମାନେ ଏବେ ପର୍ଯ୍ୟନ୍ତ ଆମେ ଯେଉଁଟା କରୁଥିଲେ ସେଇଟା ଏକ୍ସ ସ୍କୋୟାର ସହଗ କେବଳ 1 ରହୁଥିଲା, ତ ଆମେ କରିଦେଉଥିଲେ, କିନ୍ତୁ ଏଇଟା ଦେଖ ଏକ୍ସ ସ୍କୋୟାର ସହଗ 2 ଦେଇଛି। ଯେତେବେଳେ ତମର ଏଇପରି ମାନେ ଦ୍ୱିଘାତ ସମୀକରଣ ଦେଖିବ ଯେଉଁଠିକି ଏକ୍ସ ସ୍କୋୟାର ସହଗ 1ରୁ ଯେତେବେଳେ ଅଧିକା ହେଇଯିବ ସେତେବେଳେ ତମେ ସେ ସହଗକୁ କ'ଣ କରିବ? ଲାଷ୍ଟ ଯେଉଁ ତମ ଯେଉଁ ଧ୍ରୁବକ ଅଛି ନାଇଁ କି, ଏ ଲାଷ୍ଟ ସଂଖ୍ୟା ସହିତ ତମେ ଗୁଣିଦେବ। ଠିକ୍ ଅଛି, ଗୁଣିଲେ କେତେ ଆସୁଛି? 2 ତିରିକି 6। ତାପରେ ଯାଇକି ତମେ କ'ଣ କରିବ? ନିର୍ଣ୍ଣୟ କରିବ ସଂଖ୍ୟା ଦୁଇଟି। ଠିକ୍ ଅଛି, କେଉଁ ସଂଖ୍ୟା ଦୁଇଟି ନିର୍ଣ୍ଣୟ କରିବ ନା ମଝିରେ ଯେଉଁ ଏକ୍ସ ମାଇନସ୍ ଏକ୍ସ ଅଛି, ମାଇନସ୍ ଏକ୍ସ ମାନେ କ'ଣ? 1 ମାଇନସ୍ 1 ନା ନାଇଁ, ଆର ସହଗ 1। ତ ଏମିତି ଦୁଇଟି ସଂଖ୍ୟା ଆମେ ଦେଖିବାର ଅଛି ଯାହାକୁ କି ମିଶେଇଲେ ଆମର 1 ଆସୁଥିବାର ଅଛି, ବୁଝିଲା? ମିଶେଇଲେ ବା ଫେଡ଼ିଲେ ସେଟା ମାଇନସ୍ 1 ଆସୁଥିବାର ଅଛି, ଆଉ ଗୁଣିଲେ ଆମର ମାଇନସ୍ 6 ଆସୁଥିବାର ଅଛି। 2 ତିରିକି 6 ନା ନାଇଁ, ମାଇନସ୍ ଅଛି ତ ପ୍ଲସ୍ ମାଇନସ୍ ମାଇନସ୍, ତ ମାଇନସ୍ 6 ଆଉ ମାଇନସ୍ 1 ଆସୁଥିବ ଯେଉଁ ସଂଖ୍ୟା, ତାକୁ ଆମେ ଏଇଠି ପକେଇବା। କେମିତି ପକେଇବା? 2x square minus 3x plus 2x ଯଦି କରିବା ତବେ ଦେଖ ମାଇନସ୍ ଏକ୍ସ ଆସୁଛି ନା, 3 ଦୁଗୁଣେ 6 ହେଉଛି, ପ୍ଲସ୍ ମାଇନସ୍କୁ ଯଦି ପ୍ଲସ୍ରେ ଗୁଣିବା ମାଇନସ୍ ହେଉଛି, ତ 3 ଦୁଗୁଣେ 6, ଠିକ୍ ଅଛି ନାଇଁ କି? 2 3 ଏଠି 6 ଅଛି, ତ ମାଇନସ୍ 6, ଏଠି ବି ମାଇନସ୍ 6 କରେକ୍ଟ ହେଇଗଲା। ଏଇଟା ଦେଖ ମାଇନସ୍ 1 ଆସିବାର ଅଛି, 3ଟା ଏକ୍ସ ବାକି ଅଛ, ଦୁଇଟା ଏକ୍ସ ଯଦି ନେଇକି ସୁଝେଇଲ ଆଉ ଗୋଟେ ଏକ୍ସ ବାକି ରହିଲା ନା ନାଇଁ, ତ ମାଇନସ୍ ଏକ୍ସ, ଠିକ୍ ଅଛି। ତ ଏବେ ଚାଲ ଆମେ ସମାଧାନ କରିଦେବା ନାଇଁ କି? ତ ପ୍ରଥମ ଦୁଇଟି ପଦ ଭିତରୁ ଆମେ ପ୍ରଥମେ କମନ୍ ବାହାର କରିଦେବା। ଦୁଇଟା ପଦର କ'ଣ କମନ୍ ଅଛି? ସେଇ ଏକ୍ସ ହିଁ କମନ୍ ଅଛି, ଏକ୍ସ କମନ୍ ବାହାର କରିଦେଲେ ରହିଲା ଆଉ ଭିତରେ 2, ଦୁଇଟା ଏକ୍ସରୁ ଗୋଟେ ବାହାର ପଡ଼ିଛି ଆଉ ଗୋଟିଏ ଏକ୍ସ ରହିଲା ମାଇନସ୍ 3, କାହିଁକି ଏକ୍ସ ବାହାରି ଯାଇଛି। ଏ ଦୁଇଟାରେ ବି ସେମିତି କ'ଣ କମନ୍ ଅଛି? 2x minus 3 ଅଛି, ତ ଏଠି କିଛି ବି କମନ୍ ନଥିଲା ଆମର କ'ଣ 1। ଠିକ୍ ଅଛି, ତ ଏକ କମନ୍ ବାହାରିଲା, କ'ଣ ହେଲା? 1 ଦୁଗୁଣେ 2 ଇଣ୍ଟୁ ଏକ୍ସ 2x ହେଲା, ପ୍ଲସ୍ ମାଇନସ୍ ମାଇନସ୍, ପ୍ଲସ୍ରେ ଯଦି ମାଇନସ୍ କଲେ ମାଇନସ୍ ଆସିଲା, 1 ଇଣ୍ଟୁ 3 3 ହେଲା ନାଇଁ କି, is equal to 0। ଏବେ ଦୁଇପଟେ ଯାକ 2x minus 3 2x minus 3 common ଅଛି, ଲେଖିଦେବା। 2x minus 3 ବାହାରି ପଡ଼ିଲା, ଆଉ ଭିତରେ ହେଲା x plus 1 Is equal to 0। ଏବେ କ'ଣ 2x minus 3 ପାଇଁ 0 ନେବା। 2x minus 3 is equal to 0 ଆଉ x plus 1 ପାଇଁ ବି 0। ତ this implies 2x is equal to minus 3ଟା ସେପଟେ ଗଲେ ପ୍ଲସ୍ 3 ହେଲା। This implies ଆମକୁ x ର ଭ୍ୟାଲ୍ୟୁ ଦରକାର। ଏଇଟା ଦୁଇଟା ଗୁଣ ନେଇକି ଅଛି, ଡାହାଣ ପାର୍ଶ୍ୱରେ ଆସିଲେ ହରଣ ହେଇଗଲା। ତ ଗୋଟିଏ ମୂଲ୍ୟ ଆସିଲା 3 ବିଭକ୍ତ 2, ଆଉ ଗୋଟେ ମୂଲ୍ୟ କେତେ ଆସିବ ନା x is equal to minus 1। ପ୍ଲସ୍ଟା ସେପଟକୁ ପ୍ଲସ୍ 1ଟା ଯଦି is equal to ସେପଟେ ଗଲା, ରାଇଟ୍ ଡାହାଣ ପାର୍ଶ୍ୱକୁ ଗଲେ, ତ କ'ଣ ହେଲା? ମାଇନସ୍ 1। ଠିକ୍ ଅଛି। ଠିକ୍ ସେହିପରି ବିଟ୍ ନମ୍ବର 8ଟା କରିବା। ପ୍ରଶ୍ନଟି ଦେଇଛି 3x square plus 2x minus 5। ଇଏ ବି ଆମର ବିଟ୍ ନମ୍ବର 7 ପରି ହିଁ ଦେଇଛି। ଏଇଠି ଆମର ଏକ୍ସ ସ୍କୋୟାର ସହଗ 3 ଅଛି, ତ ଆମେ କ'ଣ କରିବା? ଏ 3କୁ 5 ଦ୍ୱାରା ଗୁଣିଦେବା। ତ କେତେ ହେଲା? 3 ପଞ୍ଚା 15, କିନ୍ତୁ ମାଇନସ୍ରେ ଅଛି, ତ ମାଇନସ୍ 15 ଆସିଲା। ଏଇଠି ଅଛି ପ୍ଲସ୍ 2x। ଏମିତି ଗୋଟେ ସଂଖ୍ୟା ଦେଖିବାର ଅଛି ଯାହାକୁ ମିଶେଇଲେ ଆସିବ 2x ବା ମିଶେଇଲେ କି ଫେଡ଼ିଲେ ଆସିବ 2x, ଗୁଣିଲେ ଆସିବ 15, ନାଇଁ କି? ତ ଆମେ ଜାଣିଛେ 5 ତିରିକି 15, ଆଉ 5ରୁ ଯଦି ଆମେ 3 ଫେଡ଼ିବା ଆସିବ ଆମର 2। ତ ଆମେ ଏମିତି ଲେଖିବା ଆକୁ 3x square plus 5x minus 3x minus 5 is equal to 0। ଠିକ୍ ଅଛି। 5 ତିରିକି 15 ହେଉଛି, ପ୍ଲସ୍ ମାଇନସ୍ ମାଇନସ୍ ହେଉଛି। 5ଟାରୁ 5ରୁ 3 ଫେଡ଼ିଲେ 2 ହେଉଛି, ନାଇଁ କି? ତ ଏଇଟା ଠିକ୍ ହେଲା। କମନ୍ ନେଇଯିବା। କ'ଣ କମନ୍? ଏକ୍ସ କମନ୍ ଅଛି ଏଠି। ଏକ୍ସ କମନ୍ ବାହାରିଲେ ଆଉ ରହିଲା 3x plus, ଏଟା ଏକ୍ସ ବାହାରିଛି, ଆଉ ରହିଲା ଖାଲି 5। ଦୁଇପଟେ ଯାକ ମାଇନସ୍ ଅଛି, ତ ମାଇନସ୍ କମନ୍ ନେଇଯିବା। ଏ ଦୁଇପଟେ କ'ଣ ଆଉ କିଛି କମନ୍ ବାହାରିବନି, ମାନେ 1 ବାହାରିବ, ନାଇଁ କି? ତ ଆଉ ରହିଲା 3x plus 5 is equal 0। Plus 5 କାହିଁକି ହେଲା ଜାଣିଛ ନା? ମାଇନସ୍ ପ୍ଲସ୍ ମାଇନସ୍। କାହିଁକି ମାଇନସ୍ ମାନେ କ'ଣ? ଗୋଟେ ମାଇନସ୍ରେ ଆଉ ଗୋଟେ ପ୍ଲସ୍ ଯଦି ଗୁଣିବା ତେବେ ଆମର ମାଇନସ୍ ହେବ। ତ ମାଇନସ୍ ତ ବାହାରି ଯାଇଛି, ଆଉ କ'ଣ ଅଛି ଏଠି? ପ୍ଲସ୍ ଅଛି, ସେଥିପାଇଁ ପ୍ଲସ୍ ଲେଖିଲେ, ବୁଝିଲା? Minus plus minus, 1 into 5 5। ଠିକ୍ ଅଛି। ଏବେ ଆମର କ'ଣ କମନ୍ ଅଛି? 3x plus 5 ଦୁଇପଟେ ଯାକ ଅଛି, ତ ଆସିଲା ଆମର 3x plus 5 common ବାହାରିଲା, ଆଉ ରହିଲା x minus 1 is equal to 0। ଏବେ ଆମେ 3x plus 5 ପାଇଁ 0 ନେବା। This implies 3x is equal to minus 5। କାହିଁକି? ପ୍ଲସ୍ 5ଟା ସେପଟେ ଗଲେ ମାଇନସ୍ 5 ହେଲା। x ର ମୂଲ୍ୟ କେତେ ଆସିଲା? ମାଇନସ୍ 5, 3 ଗୁଣ ନେଇକି ଅଛି, ଡାହାଣ ପାର୍ଶ୍ୱକୁ ଗଲେ ହରଣ ହେଇଯିବ। ଏଇଠି ସେମିତି x minus 1 is equal 0, this implies x is equal to plus 1। ତ ଗୋଟେ ମୂଲ୍ୟ ଆସିଲା ମାଇନସ୍ 5 ବାଇ 3, ଆଉ ଗୋଟେ ମୂଲ୍ୟ ଆସିଲା ପ୍ଲସ୍ 1, ନା ନାଇଁ? ଠିକ୍ ଅଛି। ତ ଏଠି ଲେଖିଦେବା, ଅତଏବ ସମାଧାନ is equal to minus 5 ବିଭକ୍ତ 3, ଆଉ ଗୋଟେ ହେଉଛି ପ୍ଲସ୍ 1। ଠିକ୍ ଅଛି। ବିଟ୍ ନମ୍ବର 9ଟା ଦେଖ, ପ୍ରଶ୍ନଟି ଦେଇଛି ପିଲାମାନେ x square minus a plus b into x plus a b, ନା ନାଇଁ କି? The x square minus a, ଆମେ କ'ଣ କରିବା? ଏଠି କମନ୍ କାଢ଼ିବାର ଅଛି, ତ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ବ୍ରାକେଟଟାକୁ ଉଠେଇ ଦେବାକୁ ପଡ଼ିବ। ବ୍ରାକେଟ ସହିତ ଉଠେଇକି ଆମେ ଏଇଟା ଏକ୍ସକୁ ଗୁଣିଦେବା ଭିତରେ ସବୁ ସଂଖ୍ୟା ଯାହା ଅଛି, ବୁଝିଲା, ପଦ ଅଛି। ତ ଏକ୍ସକୁ ଆମେ ଏ ସହିତ ଗୁଣିବା। ଦେଖ, ମାଇନସ୍ ଅଛି, x into a into minus a, ନାଇଁ କି? ମାଇନସ୍ଟା ଏ ର, ମାଇନସ୍ଟା ବି ର ବି। କାହିଁକି? ମାଇନସ୍ ପ୍ଲସ୍ ମାଇନସ୍ ବି ହେଉଛି। ଠିକ୍ ଅଛି। ତ minus a into x minus a x minus plus minus b into x b x। ଠିକ୍ ଅଛି। ନେକ୍ସଟ ଆସିଲା ଆମର ଏଠି କ'ଣ? Plus a b is equal to 0। ଏ ଦୁଇଟା ଫାଷ୍ଟ ପଦ ଭିତରେ କମନ୍ ଅଛି ଏକ୍ସ, ଏକ୍ସ କମନ୍ ନେଇଗଲେ ଆଉ ଦୁଇଟା ଏକ୍ସରୁ ଗୋଟେ ବାହାରି ଯାଇଛି, ରହିଲା ମାଇନସ୍ ଏ ଖାଲି, ଏକ୍ସ କମନ୍ ବାହାରି ପଡ଼ିଛି। ସେମିତି ଏ ଦୁଇଟା ଭିତରେ ଆମେ କ'ଣ କରିବା? ଏଠି ମାଇନସ୍ ଅଛି, ଦେଖ, ମାଇନସ୍ କମନ୍ କରିଦେବା। କ'ଣ ଅଛି ଏଠି? ବି ଅଛି, ଏଠି ବି ବି ଅଛି, ତ ବି କମନ୍ କାଢ଼ିଦେଲେ ଭିତରେ ରହିଲା ଖାଲି x, minus plus minus b into x b x ଅଛି। ମାଇନସ୍ରେ କ'ଣ ପ୍ଲସ୍ କେମିତି ଆସିବ? ମାଇନସ୍ରେ ଯଦି ମାଇନସ୍ ଗୁଣିଲେ ଆସିବ ପ୍ଲସ୍। ପ୍ଲସ୍ ମାନେ କ'ଣ? ଦୁଇଟା ମାଇନସ୍ ଗୁଣିଲେ ପ୍ଲସ୍ ଆସିଛି, ଗୋଟେ ମାଇନସ୍ ବାହାରି ପଡ଼ିଛି ମାନେ ଆଉ ଗୋଟେ ମାଇନସ୍ ଏକ୍ସ ଅଛି, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ବି ତ ବାହାରି ଯାଇଛି କମନ୍, ଆଉ ବାକି ରହିଲା a is equal to 0। This implies x minus x minus a common ବାହାରିଗଲା, ଭିତରେ ରହିଲା x minus b is equal to 0। This implies x ର ମାନ କ'ଣ? X minus a is equal to 0 ଗୋଟେ, ଆଉ ଗୋଟେ x minus b is equal to 0। This implies x is equal to ଗୋଟେ ଆସିଲା a, କାହିଁକି ମାଇନସ୍ ଏଟା ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲେ ପ୍ଲସ୍ ଏ ହେଇଗଲା। ଏଇଠି ବି ସେମିତି x is equal to plus b ଆସିଲା, ମାଇନସ୍ ବି ସେପଟେ ଗଲେ ପ୍ଲସ୍ ବି ହେଲା। ତ ସମାଧାନ କ'ଣ ହେଲା? ଅତଏବ ସମାଧାନ ହେଉଛି ଗୋଟେ ଏ ଆଉ ଗୋଟେ ବି। ଠିକ୍ ଅଛି, ପ୍ଲସ୍ ଏ ଆଉ ପ୍ଲସ୍ ବି। ଠିକ୍ ସେହିପରି ବିଟ୍ ନମ୍ବର 10ଟା କରିବା। ପ୍ରଶ୍ନ ଦେଇଛି x square plus A minus b into x minus a b is equal to 0। ଏଇଟା ବି ସେମ୍ ସେମିତି ପିଲାମାନେ, ନମ୍ବର 9 ପରି ଏଇଟା ବି ଅତି ସହଜ। ମୁଁ ଆଶା କରୁଛି, ଭାବୁଛି ତମମାନଙ୍କୁ ମୁଁ ପଢ଼େଇବା ଆଗରୁ ତମକୁ ଏଇଟା ବୁଝି ଯାଉଥିବ ବୋଲି। ଠିକ୍ ତାପରେ ହିଁ ଗୁଣିଦେବା। ଏକ୍ସକୁ ଆମେ ଏ ଦ୍ୱାରା ଗୁଣିଦେବା। ଦେଖ, plus a into x, a x, ବୁଝିଲା? Plus minus minus, b into x, b x, minus a b is equal to 0। ଠିକ୍ ସେହିପରି କମନ୍ ନେଇଯିବା ଦୁଇଟା ଦୁଇଟା ପଦରୁ। ଏ ଦୁଇଟାର କମନ୍ ଅଛି ଏକ୍ସ, ରହିଲା ଆଉ ଏକ୍ସ ପ୍ଲସ୍ ଏ। ଦୁଇପଟ ଯାକ ମାଇନସ୍ ଅଛି, କମନ୍ ମାଇନସ୍ ବାହାରିଲା। ଦୁଇପଟ ଯାକ ବି ଅଛି, କମନ୍ ବି ବାହାରିଲା, ରହିଲା ଆଉ ଖାଲି ଏକ୍ସ। ପ୍ଲସ୍ ହେବ କାହିଁକି? ମାଇନସ୍ରେ ପ୍ଲସ୍ ଗୁଣିଲେ ମାଇନସ୍ ଆସିଲା, ନାଇଁ କି? Minus plus minus, b into x b x ହେଉଛି, ମାଇନସ୍ରେ ପ୍ଲସ୍ ମାଇନସ୍, ବି ବାହାରି ପଡ଼ୁଛି, ଆଉ ରହିଲା ଏ। ଠିକ୍ ଅଛି, is equal to 0। ତ ଏକ୍ସ ପ୍ଲସ୍ ଏ ରହିଲା ଭିତରେ। ଦେଖ, x plus a, x plus a ଦୁଇପଟ ଯାକ ଅଛି। ଏକ୍ସ ପ୍ଲସ୍ ଏ ଆମର କମନ୍ ବାହାରି ପଡ଼ିଲା, ଭିତରେ କ'ଣ ରହିଲା? X minus b is equal to 0। This implies ଏବେ ଆମେ x plus a is equal to 0, ଏଇଠି x minus b is equal to 0। ଦୁଇଟା ଭ୍ୟାଲ୍ୟୁ ବାହାରିବ ଏବେ ଏକ୍ସର। ଏକ୍ସ is equal ଏଠି କ'ଣ ହେବ? ସେପଟେ ଗଲେ ଇଏ ମାଇନସ୍ ଏ, ଏଠି ଏକ୍ସ is equal ସେପଟେ ଗଲେ ପ୍ଲସ୍ ବି। ତ ଅତଏବ ସମାଧାନ କ'ଣ ବାହାରିଲା? ସମାଧାନ is equal to ଗୋଟେ ହେଉଛି ମାଇନସ୍ ଏ, ଆଉ ଗୋଟେ ହେଉଛି ପ୍ଲସ୍ ବି। ଠିକ୍ ଅଛି ପିଲାମାନେ, ଏତିକିରେ ଆମର ଅନୁଶୀଳନୀ-7ର ସିଟା ସରିଯାଇଛି। ଆଶା କରୁଛି ପିଲାମାନେ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ନିଶ୍ଚିତ ରୂପେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କୁ ଜଣାଅ। Thank you.